ଏହି ଭିଡ଼ିଓରେ ଆମେ କଥା ହେବା ଧାତୁ ଓ ଅଧାତୁର ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ ବିଷୟରେ। ଆଚ୍ଛା, ପାର୍ଟ 1 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ତ ପ୍ରଥମେ ବୁଝିବା ଧାତୁ ଓ ଅଧାତୁର ଭୌତିକ ଧର୍ମ ଗୁଡ଼ିକ କ'ଣ। ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟି, ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟି। ଚାଲ, ତ ପ୍ରଥମେ ଆମେ ବାମ ପାଖରେ ଲେଖିବା ଧାତୁ ଏବଂ ଡାହାଣ ପାଖରେ ଲେଖିବା ଅଧାତୁ ଏବଂ ସେମାନଙ୍କ ମଧ୍ୟରେ ତୁଳନା କରିବା କାହାକୁ ଆଧାର କରିକି? ସେମାନଙ୍କର ଭୌତିକ ଧର୍ମକୁ ଆଧାର କରିକି। ବୁଝିପାରିଲ? ତ ପ୍ରଥମେ ମୋତେ କୁହ ଯେ ଭୌତିକ ଧର୍ମ କହିଲେ କ'ଣ ବୁଝ? ତମେ ଜାଣିଛ ଭୌତିକ ଧର୍ମ କାହାକୁ କୁହାଯାଏ? ଭୌତିକ ଧର୍ମ ହେଉଛି ସେଇ ଧର୍ମ ଯାହାକି ତମେ ଗୋଟେ ବସ୍ତୁକୁ ଦେଖିକି କହିଦେଇପାରିବ କିମ୍ବା ସେ ବସ୍ତୁକୁ ଛୁଇଁକି କହିଦେଇପାରିବ। କୌଣସି ବସ୍ତୁକୁ ଛୁଇଁକି କିମ୍ବା ତାକୁ ଦେଖିକି ଯେଉଁ ଧର୍ମ ବିଷୟରେ ତମେ କହିଦେଇପାରିବ, ସେଇ ଧର୍ମକୁ ଆମେ ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟି ବୋଲି କହିବା। ବୁଝିପାରୁଛ? ବୁଝିପାରୁନ? ଫର ଏକ୍ଜାମ୍ପଲ୍, ତମେ ମୋତେ ଦେଖ ଆଉ ମୋତେ ଦେଖିକି ମୋର ଭୌତିକ ଧର୍ମ ଗୁଡ଼ିକୁ ଚିହ୍ନେଇବା ପାଇଁ ଚେଷ୍ଟା କର। ଯେମିତିକି ମୁଁ ତୁମକୁ ପଚାରିବି ଯେ ମୁଁ ଡେଙ୍ଗା ନା ବାଙ୍ଗରା? ଡେଙ୍ଗା ନା ବାଙ୍ଗରା? ତମେ କହିବ ଯେ ସାର୍, ଆପଣ ହେଉଛନ୍ତି ଡେଙ୍ଗା। ଏବେ ମୁଁ କହିବି ଯେ ମୁଁ ମୋଟା ନା ପତଳା? ମୋଟା ନା ପତଳା? ତମେ କହିବ ସାର୍, ଆପଣ ହେଉଛନ୍ତି ପତଳା। ମୋଟା କହିବ ନାହିଁ ମୋତେ, ମୁଁ ପତଳା। ଚାଲ, ବର୍ତ୍ତମାନ ମୋତେ କୁହ ମୁଁ ଗୋରା କି କଳା? ଗୋରା ନା କଳା? ତମେ କହିବ ସାର୍, ଆପଣ ହେଉଛନ୍ତି କଳା। ବୁଝିପାରିଲ? ତ ବର୍ତ୍ତମାନ କିଛି ଦିନ ତଳେ ଗୋଟେ ପିଲା କମେଣ୍ଟ କରିଥିଲେ, ସାର୍, ଫେୟାର ଆଣ୍ଡ ଲଭଲି ଲଗାନ୍ତୁ, ଗୋରା ହେଇଯାଆନ୍ତୁ। ହେଲା, ୟାର ମାନେ ହେଉଛି ସେ ଫେୟାର ଆଣ୍ଡ ଲଭଲି ଲଗେଇକି ଗୋରା ହେଇଯାଇଛି, ଏଥିରେ ତାର ବାପା ମାଆର କୌଣସି ହାତ ନାହିଁ, ମୂଳରୁ ହିଁ ଫେୟାର ଆଣ୍ଡ ଲଭଲି ଲଗେଇକି ଗୋରା ହେଇଛି। ଚାଲ, ସେମିତି କିଛି କଥା ନାହିଁ, ମଜାକରେ କହୁଛି। କଳା ଆଉ ଗୋରା ହେବା ତୁମ ଜିନ୍ ଉପରେ ଡିପେଣ୍ଡ କରେ, ତୁମ ବାପା ମାଆଙ୍କ ଉପରେ ଡିପେଣ୍ଡ କରେ। ଆଉ ତୁମର ଯେଉଁ ଚର୍ମ ଅଛି ତା ତଳେ ଗୋଟେ ମେଲାନିନ୍ ନାମକ କଣିକା ଥାଏ, ଆଉ ସେଇ କଣିକାର ପରିମାଣକୁ ନେଇକି ଗୋଟେ ବ୍ୟକ୍ତି କଳା କିମ୍ବା ଗୋରା ହୁଏ। ବୁଝିପାରିଲ? ତ ବର୍ତ୍ତମାନ ଦେଖିନିଅ, ତମେ ମୋତେ ଦେଖିକି ମୋର ଫିଜିକାଲ ପ୍ରପର୍ଟି ବା ଭୌତିକ ଧର୍ମ ଗୁଡ଼ିକୁ ଚିହ୍ନେଇ ଦେଇପାରୁଛ ଯେ ମୁଁ ଡେଙ୍ଗା, ମୁଁ ପତଳା, ମୁଁ କଳା। ବୁଝିପାରିଲ? ତ ବର୍ତ୍ତମାନ ଆମେ ଧାତୁ ଆଉ ଅଧାତୁକୁ ଦେଖିକି ସେମାନଙ୍କର ଭୌତିକ ଧର୍ମକୁ ଚିହ୍ନେଇ ପାରିବା କି ନାହିଁ? ଆରାମସେ ଚିହ୍ନେଇ ଦେଇପାରିବା। ଦେଖ କେମିତି। ଆମେ ପ୍ରଥମେ ଆମକୁ ଗୋଟେ ଧାତୁ ରଖାଗଲା ଆମ ଆଗରେ ଏବଂ ଅଧାତୁ ରଖାଗଲା, ଆଉ କୁହାଗଲା ଯେ କୁହ ୟା ଭିତରୁ କେଇଟା ଧାତୁ, କେଇଟା ଅଧାତୁ। ହେଲା, ତମେ ପ୍ରଥମେ ଦେଖିବ କେଇଟା ଚକଚକ କରୁଛି। ଯେଇଟା ଚକଚକ କରୁଛି ସେଟା ହେଉଛି ଧାତୁ, ଯେଇଟା ଚକଚକ କରୁନି ସେଟା ହେଉଛି ଅଧାତୁ। ତ ଚକଚକ କରିବା ହେଉଛି ଗୋଟେ ଭୌତିକ ଧର୍ମ, ତମେ ଦେଖିକି କହିଦେବ। ବୁଝିପାରୁଛ କି ନାହିଁ? ତ ଦେଖିନିଅ, ଲେଖ ପ୍ରଥମେ ଯେ ଧାତୁ ଗୁଡ଼ିକ ଚକଚକ କରନ୍ତି। ଧାତୁ ଗୁଡ଼ିକ ଚକଚକ କରନ୍ତି। ଚକଚକ କରିବାକୁ କ'ଣ କୁହାଯାଏ? ଧାତବ ଔଜ୍ଜଲ୍ୟ ବୋଲି କୁହାଯାଏ। ବୁଝିପାରିଲ? ଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ଅଛି, ସେମାନେ ଚକଚକ କରନ୍ତି। କିନ୍ତୁ ଅଧାତୁ ଗୁଡ଼ିକ ଚକଚକ କରନ୍ତି କି ନା? ତ ଅଧାତୁର ପଏଣ୍ଟ 1ରେ ଲେଖ, ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ। ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ। ଯେମିତିକି ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି ଯେ chemistry is not chemistry without exception. ଯଦି କେମିଷ୍ଟ୍ରିରେ ବ୍ୟତିକ୍ରମ ନାହିଁ ତାହେଲେ ସେଇଟା କେମିଷ୍ଟ୍ରି ବୋଲି କୁହାଯିବ ନାହିଁ। ଦେଖ, ଧାତୁ ଗୁଡ଼ିକ ସାଧାରଣତଃ ଚକଚକ କରନ୍ତି, କିନ୍ତୁ ଏଠାରେ ଗୋଟେ ବ୍ୟତିକ୍ରମ ଅଛି। ବ୍ୟତିକ୍ରମ ହେଉଛି ଲେଡ୍ ବା ସୀସା। ଲେଡ୍ ବା ସୀସା, ତାକୁ ପିବି ଦେଇକି ତୁମେ ଦେଖେଇବ। ଲେଡ୍ର ସଂକେତ କ'ଣ? ପିବି। ବୁଝିପାରିଲ? ସେଇଭଳିଆ ଦେଖ, ସାଧାରଣତଃ ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ, କିନ୍ତୁ କିଛି ଅଧାତୁ ଅଛନ୍ତି ଯେଉଁମାନେ ଚକଚକ କରନ୍ତି। ଏଠି ବ୍ୟତିକ୍ରମ ଆସିବ ତୁମର ଆୟୋଡିନ୍। ବ୍ୟତିକ୍ରମ କ'ଣ? ଆୟୋଡିନ୍। ଆଉ କ'ଣ ଅଛି? ହୀରା। ହୀରାକୁ ଚିହ୍ନିଛ? ହୀରା କାର୍ବନର ଗୋଟେ ଏଲୋଟ୍ରପ୍ ବା କାର୍ବନର ଗୋଟେ ପ୍ରତିରୂପ। ହୀରା ବି ଗୋଟେ ଅଧାତୁ, କିନ୍ତୁ ସେ ବି ଚକଚକ କରେ, କାହିଁକିନା ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ବହୁତ ହାଇ ହେଲା, ପ୍ରତିସରଣାଙ୍କ ହୀରାର ବହୁତ ଅଧିକ, 2.42। ବୁଝିପାରିଲ? ସେଥିପାଇଁ ହୀରା ବି ତାର ସାଇନିଂ ସର୍ଫେସ୍ ଅଛି, ସେ ଟିକେ ଚକଚକ କରେ। ଚାଲ, ବର୍ତ୍ତମାନ ତୁମେ ଦେଖିଲ ଧାତୁ ଗୁଡ଼ିକ ଚକଚକ କରନ୍ତି। ଯେଗୁଡ଼ା ଚକଚକ କରୁଥିବ ସେଗୁଡ଼ା ହେଉଛି ଧାତୁ, ଯେଗୁଡ଼ା ଚକଚକ କରୁନି ସେଗୁଡ଼ା ହେଉଛି ଅଧାତୁ। ଚାଲ, ବର୍ତ୍ତମାନ ତୁମେ ଧାତୁକୁ ଛୁଇଁବ, ଧାତୁକୁ ଛୁଇଁଲେ ସେଟା କଠିନ ଲାଗିବ, କିନ୍ତୁ ଅଧାତୁ ଗୁଡ଼ିକ ତିନିଟା ଷ୍ଟେଟ୍ରେ ଏକ୍ଜିଷ୍ଟ କରିପାରିବେ। ଅଧାତୁ ଗୁଡ଼ା କଠିନ ଅଛନ୍ତି, ତରଳ ଅଛନ୍ତି ଏବଂ ଗ୍ୟାସୀୟ ବି ଅଛନ୍ତି। ତ ତୁମର ଯେଉଁ ଧାତୁ ଅଛି ଇଏ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ଥାଆନ୍ତି। ବୁଝିପାରିଲ? କିନ୍ତୁ ଅଧାତୁ ଗୁଡ଼ିକ, ଅଧାତୁ ତମର ତିନିଟା ଅବସ୍ଥାରେ ରହିପାରିବ, କଠିନ ହେଇପାରିବ, ତରଳ ହେଇପାରିବ କିମ୍ବା ଗ୍ୟାସୀୟ ହେଇପାରିବ। ଗ୍ୟାସୀୟ ଅଧାତୁ ସଂଖ୍ୟା ସବୁଠୁ ଅଧିକ। ତ ଦେଖିନିଅ, ଧାତୁ ଗୁଡ଼ିକ ସବୁଗୁଡ଼ା ଧାତୁ କଠିନ ଅବସ୍ଥାରେ ଥାଆନ୍ତି, କିନ୍ତୁ ଏଠି ବି କିଛି ବ୍ୟତିକ୍ରମ ଅଛି। କ'ଣ ବ୍ୟତିକ୍ରମ ଅଛି? ତମେ କହିବ ପାରଦ। ପାରଦ ହେଉଛି ତମର ଗୋଟେ ତରଳ ଧାତୁ। ବୁଝିପାରିଲ? ପାରଦ କେମିତି ଅବସ୍ଥାରେ ଥାଏ? ତରଳ, ସାଧାରଣ ତାପମାତ୍ରାରେ। କିନ୍ତୁ ଆହୁରି ବି ଏଠି ଦୁଇଟା ଏକ୍ସେପସନ୍ ଆସିବ ତମର, ଗ୍ୟାଲିୟମ୍ ଆଉ ସିସିୟମ୍। ବୁଝିପାରୁଛ କି ନାହିଁ? ଗ୍ୟାଲିୟମ୍ ଆଉ ସିସିୟମ୍, ଇଏ ଦୁଇଟା ଧାତୁ, କିନ୍ତୁ ଏମାନଙ୍କୁ ଯଦି ତୁମେ ହାତ ପାପୁଲିରେ ରଖିଦେବ, ଇଏ ସାଙ୍ଗେ ସାଙ୍ଗେ ତରଳ ହେଇଯିବେ। କାହିଁକିନା ଏମାନଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ ବହୁତ କମ୍। ସାଧାରଣତଃ ଧାତୁ ଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅଧିକ, କିନ୍ତୁ ଗ୍ୟାଲିୟମ୍ ଆଉ ସିସିୟମ୍ ଏମାନେ ସାଧାରଣତଃ କଠିନ ଅବସ୍ଥାରେ ଥାଆନ୍ତି, କିନ୍ତୁ ହାତ ପାପୁଲିକୁ ଯଦି ତୁମେ ନେଇ ଆସିବ ତାକୁ, ତାହେଲେ ସେ ଲାଟେଣ୍ଟ ହିଟ୍ ବା ଗୁପ୍ତ ତାପ ଗ୍ରହଣ କରିକି ସାଙ୍ଗେ ସାଙ୍ଗେ ତରଳ ପଦାର୍ଥରେ ପରିଣତ ହେଇଯିବେ। ବୁଝିପାରିଲେ କି ନାହିଁ? ଏଗୁଡ଼ା ତ କଠିନରେ ଥାଆନ୍ତି, କିନ୍ତୁ ତରଳ ହେଇଯିବେ। ଯଦି ତାକୁ ହ୍ୟାଣ୍ଡଲିଂ କରିବ, ତାହେଲେ ସେ ତରଳ ହେଇଯିବେ। ବୁଝିପାରିଲେ କି ନାହିଁ? ଥାଆନ୍ତି କିନ୍ତୁ କଠିନ ଅବସ୍ଥାରେ, ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ଥାଆନ୍ତି, କିନ୍ତୁ ଯଦି ତୁମେ ହାତ ପାପୁଲିକୁ ନେଇ ଆସ, ସେ ତରଳ ହେଇଯିବେ। ବୁଝିପାରିଲ? ଚାଲ, ବର୍ତ୍ତମାନ ଦେଖ, ଅଧାତୁ ଗୁଡ଼ା କଠିନ ବି ହେଇପାରିବେ, ତରଳ ବି ହେଇପାରିବେ, ଗ୍ୟାସୀୟ ବି ହେଇପାରିବେ। ଗ୍ୟାସୀୟ ଅଧାତୁ ସଂଖ୍ୟା ସବୁଠୁ ଅଧିକ 11। ତରଳ ଅଧାତୁ ଗୋଟେ ଅଛି ବ୍ରୋମିନ୍। ଗ୍ୟାସୀୟ ଅଧାତୁ ଯଦି ତୁମକୁ ପଚାରିବ, ହାଇଡ୍ରୋଜେନ୍, ହିଲିୟମ୍, ଅକ୍ସିଜେନ୍, ନାଇଟ୍ରୋଜେନ୍। ବୁଝିପାରୁଛ କି ନାହିଁ? ତ ଇଏ ସବୁ ହେଉଛନ୍ତି ତୁମର ଗ୍ୟାସୀୟ ଅଧାତୁ। ଠିକ୍ ସେଇଭଳିଆ ତରଳ ଅଧାତୁ ହେଉଛି ବ୍ରୋମିନ୍, ଆଉ ବାକି ଯେତିକି ରହିଗଲେ ଯେମିତି କାର୍ବନ, ସଲଫର, ଫସଫରସ୍, ଏସବୁ ହେଉଛନ୍ତି କଠିନ ଅଧାତୁ। ବୁଝିପାରିଲ? ଚାଲ, ଧାତୁ ଆଉ ଅଧାତୁର ଇଏ ଦୁଇଟା ଭୌତିକ ଧର୍ମଗତ ପାର୍ଥକ୍ୟ ସମସ୍ତଙ୍କ ସମାଜରେ ଆସିଗଲା। ତାପରେ ଦେଖ, ଧାତୁର ଉଚ୍ଚ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଥାଏ। ଧାତୁର ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ଥାଏ। ଗଳନାଙ୍କ ଆଉ ସ୍ଫୁଟନାଙ୍କ ବୁଝୁଛ ତମେ? ମାନେ ତାକୁ ଯଦି କଠିନ ଧାତୁ ଗୋଟେ ଅଛି, ତାକୁ ତମେ ଗରମ କରିବ, ତମେ କହିବ ଯେ ସାଙ୍ଗେ ସାଙ୍ଗେ ତରଳ ଅବସ୍ଥାକୁ ପଳେଇବ, ସେମିତି ହେବନି। ତାକୁ ବହୁତ ତାପମାତ୍ରା ଦରକାର, ତାର ଗଳନାଙ୍କ ବହୁତ ହାଇ ହେଇଥାଏ। ବୁଝିପାରିଲ? ବହୁତ ଉଚ୍ଚ ଗଳନାଙ୍କ ଥାଏ ଧାତୁର। ସେଇଭଳିଆ ସ୍ଫୁଟନାଙ୍କ ବି ଧାତୁର ଅଧିକ ଥାଏ। ବୁଝିପାରିଲ? ଧାତୁ ଗୁଡ଼ିକର ଉଚ୍ଚ ଗଳନାଙ୍କ ଆଉ ଉଚ୍ଚ ସ୍ଫୁଟନାଙ୍କ ଥାଏ। କିନ୍ତୁ ଅଧାତୁ କଥା ଯଦି ଆମେ ହେବା, ତାହେଲେ ଅଧାତୁ ଗୁଡ଼ିକର ନିମ୍ନ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଥାଏ। ଲେଖ, ଅଧାତୁ ଗୁଡ଼ିକର ନିମ୍ନ ଗଳନାଙ୍କ ଓ ସ୍ଫୁଟନାଙ୍କ ଥାଏ। ବୁଝିପାରିଲ? ଦେଖ, ଧାତୁ ଗୁଡ଼ା ଜେନେରାଲି ତାଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଉଚ୍ଚ, କିନ୍ତୁ ଏଠି ଦେଖ ଗ୍ୟାଲିୟମ୍ ଆଉ ସିସିୟମ୍ ତାଙ୍କୁ ବହୁତ ହି କମ୍ ତାପମାତ୍ରାରେ ସେମାନେ ତରଳ ଅବସ୍ଥାକୁ ପଳାଇବେ। ବୁଝିପାରିଲ? ତ ବର୍ତ୍ତମାନ ଏଠି ବି ବ୍ୟତିକ୍ରମ ତୁମେ ଲେଖିଦେବ, ବ୍ୟତିକ୍ରମ ଗ୍ୟାଲିୟମ୍ ଏବଂ ସିସିୟମ୍। ପାରଦର ବି ଗଳନାଙ୍କ ବହୁତ ହି କମ୍, ପାଖାପାଖି 350 ଡିଗ୍ରୀ ସେଲସିୟସ୍, ଯେତେବେଳେ କି ତୁମେ ଅନ୍ୟ ଧାତୁ ଗୁଡ଼ା ଦେଖିବ ତାଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ 1000 ଡିଗ୍ରୀ ସେଲସିୟସ୍ ଉପରେ ଥାଏ ଅଧିକାଂଶଙ୍କର। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଦେଖ, ଗ୍ୟାଲିୟମ୍, ସିସିୟମ୍, ପାରଦ ବି ଲେଖିଦେଇପାରିବ, ଏମାନଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଟିକେ କମ୍ ଅଛି। ବୁଝିପାରିଲ? ଠିକ୍ ସେଭଳିଆ ଅଧାତୁ ଗୁଡ଼ିକର ନିମ୍ନ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଥାଏ। ଅଧାତୁ ଗୁଡ଼ା ସାଧାରଣତଃ ତୁମେ ତାକୁ କମ୍ ତାପମାତ୍ରା ଦେଲେ ବି ସେ ଉଡ଼ିକି ପଳାଇବ। ବୁଝିପାରିଲ? ସଲଫର, ଫସଫରସ୍, କାର୍ବନ, ଗ୍ୟାସ୍ ଗୁଡ଼ା ତ ତୁମେ ଦେଖିବ ସାଙ୍ଗେ ସାଙ୍ଗେ ତାପମାତ୍ରା ଦେଲେ ସେ ଉଡ଼ିକି ପଳାଇବେ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଅଧାତୁ ଗୁଡ଼ିକର ନିମ୍ନ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଥାଏ, କିନ୍ତୁ ଧାତୁ ଗୁଡ଼ିକର ଉଚ୍ଚ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଥାଏ। ସମାଜରେ ଆସିଲା ତିନିଟା ଭୌତିକ ଧର୍ମଗତ ପାର୍ଥକ୍ୟ। ଆହୁରି ବି ଭୌତିକ ଧର୍ମଗତ ପାର୍ଥକ୍ୟ ଅଛି, ଚାଲ ସେଗୁଡ଼ା ବି ବୁଝିବା। ତେଣୁ ମୁଁ ଏଇଟା ଟିକେ ଲିଭେଇ ଦେଉଛି, ଲିଭେଇ ଦେବି, କାହାର କିଛି ଅସୁବିଧା ନାହିଁ। ଚାଲ, ପଏଣ୍ଟ 1, ପଏଣ୍ଟ 2 ଏବଂ ପଏଣ୍ଟ 3। ବର୍ତ୍ତମାନ ଆମେ ଦେଖିବା, ଧାତୁକୁ ଯଦି ତୁମେ ଛୁଇଁବ ସେ ତୁମକୁ ଟାଣ ଲାଗିବ, କିନ୍ତୁ ଅଧାତୁ ଗୁଡ଼ା ସଫ୍ଟ ବା ନରମ। ବୁଝିପାରିଲ? ଇଏ ବି ତାର ଗୋଟେ ଭୌତିକ ଗୁଣ ବା ଭୌତିକ ଧର୍ମ। ଲେଖିନିଅ ବିଟ୍ 4ରେ ଯେ ଧାତୁ ଗୁଡ଼ିକ ଶକ୍ତ, କେମିତିକା ଶକ୍ତ ବା ଟାଣ, ହେଲା, ଇଂଲିଶରେ କହିବ ହାର୍ଡ, ବୁଝିପାରିଲ? କିନ୍ତୁ ଅଧାତୁ ଗୁଡ଼ିକ କଥା ଚିନ୍ତା କର, ଅଧାତୁ ଗୁଡ଼ିକ ନରମ ବା ସଫ୍ଟ। ଅଧାତୁ ଗୁଡ଼ିକ ନରମ ବା ସଫ୍ଟ। ଏଠି ଦେଖ, ଧାତୁ ଗୁଡ଼ା ସାଧାରଣତଃ ଟାଣ, କିନ୍ତୁ ଏଠି ବି କିଛି ବ୍ୟତିକ୍ରମ ଅଛି, ଏକ୍ସେପସନ୍ ଅଛି। ବ୍ୟତିକ୍ରମ ନେଇଯାଅ ତମେ ସୋଡ଼ିୟମ, ପଟାସିୟମ, ଇଏ ଦୁଇଟା ଦେଖ, ଏଗୁଡ଼ା ହାତକୁ ଟାଣ ଲାଗେନି। ଆଉ ଗୋଟେ ତମେ ପାରଦ ବି ନେଇଯିବ, ମର୍କ୍ୟୁରି, ବୁଝିପାରିଲ? ଇଏ ତ ତରଳଟା, ହାତକୁ କେମିତି ଟାଣ ଲାଗିବ ତମକୁ, ବୁଝିପାରିଲ ନା? ତ ଦେଖ, ସୋଡ଼ିୟମ, ପଟାସିୟମ ଆଉ ମର୍କ୍ୟୁରି, ଏ ତିନିଟା ଦେଖ ଧାତୁ, ଏମାନେ ଶକ୍ତ ନୁହନ୍ତି। ବାକି ଯେତିକି ସବୁ ଧାତୁ ଅଛନ୍ତି ସେମାନେ ଶକ୍ତ ବା ଟାଣ। ଏଇ ସୋଡ଼ିୟମ, ପଟାସିୟମ ଏମାନେ ନରମ ଧାତୁ, ଏମାନଙ୍କୁ କୁହାଯାଏ ଯେ ତୁମେ ଛୁରୀରେ ବି କାଟି ଦେଇପାରିବ, ହେଲା। ତ ସୋଡ଼ିୟମ ଆଉ ପଟାସିୟମକୁ ତୁମେ ଛୁରୀରେ ବି କାଟି ଦେଇପାରିବ, ବାକି ଗୁଡ଼ାକୁ ତୁମେ ଛୁରୀରେ କାଟି ଦେଇପାରିବ ନାହିଁ। ଅଧାତୁ ଗୁଡ଼ିକ ନରମ ବା ସଫ୍ଟ, କିନ୍ତୁ ଏଠି ବି ଗୋଟେ ବ୍ୟତିକ୍ରମ ଅଛି, ହୀରା। ବ୍ୟତିକ୍ରମ କ'ଣ ଏଠି? ହୀରା। ହୀରା ହେଉଛି ସବୁଠାରୁ hard substance in the world. ପୁରା ପୃଥିବୀର ସବୁଠାରୁ ହାର୍ଡ ଯଦି ଜିନିଷ ଥାଏ କେହି, ସେ ହେଉଛି ହୀରା, ଆଉ ସେ ଗୋଟେ ଅଧାତୁ। ଜେନେରାଲି ଅଧାତୁ ଗୁଡ଼ା ନରମ, କିନ୍ତୁ ହୀରା ଗୋଟେ ଅଧାତୁ ହେଲେ ମଧ୍ୟ ସବୁଠାରୁ ଅଧିକ ଟାଣ ସିଏ, ବୁଝିପାରିଲ? ଚାଲ ଆଉ କିଛି ଭୌତିକ ଧର୍ମଗତ ପାର୍ଥକ୍ୟ ଦେଖିନେବା। ଧାତୁ ଗୁଡ଼ିକ ନମନୀୟ ଆଉ ତନ୍ୟ। ଧାତୁ ଗୁଡ଼ିକ ନମନୀୟ ଓ ତନ୍ୟ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ନମନୀୟତା ଆଉ ତନ୍ୟତାର ମାନେ ବୁଝେଇଥିଲି। ଧାତୁକୁ ଯଦି ତୁମେ ବାଡ଼େଇବ, ତାକୁ ପତଳା ଚଦରରେ ପରିଣତ କରିଦେଇପାରିବ। ପତଳା ଚଦର ବା ଥିନ୍ ସିଟ୍, ଇଂଲିଶରେ କହିଲେ ଥିନ୍ ସିଟ୍, ଥିନ୍ ସିଟ୍ରେ କନଭର୍ଟ କରିଦେଇପାରିବ, ହେଲା। କିନ୍ତୁ ଅଧାତୁ ଗୁଡ଼ିକୁ ବାଡ଼େଇଲେ ସେ ଭାଙ୍ଗି ଚାଲିଯିବେ ଏକାବେଳେ, ବୁଝିପାରିଲେ କି ନାହିଁ? ତନ୍ୟତାର ଅର୍ଥ କ'ଣ? ଧାତୁ ଗୁଡ଼ିକ ତନ୍ୟ ମାନେ ଧାତୁକୁ ଯଦି ବାଡ଼େଇବ ବା ଧାତୁକୁ ଯଦି ଟାଣିବ, ତାକୁ ଟାଣିଲେ ସେ ତାରରେ ପରିଣତ ହେଇଯାଇପାରିବ, ବୁଝିପାରିଲେ କି ନାହିଁ? ତ ଧାତୁରୁ ତାର ବାହାରିବା ପ୍ରକୃତିକୁ ତନ୍ୟତା ଗୁଣ କୁହାଯାଏ। ତାର ତିଆରି କରିବା, ତ ଧାତୁ ଗୁଡ଼ିକରୁ ତାର ତିଆରି କରାଯାଇପାରିବ। ତୁମେ କେବେ ବି ଦେଖିନଥିବ କାର୍ବନରେ ତାର ତିଆରି କରାଯାଇଛି କି ଫସଫରସ୍, ସଲଫର, ନାଇଟ୍ରୋଜେନ୍, ଅକ୍ସିଜେନରେ ତାର ତିଆରି କରାଯାଏ ନାହିଁ। ତାର କେନ୍ଦ୍ର ତିଆରି କରାଯାଏ ଧାତୁରେ। ତୁମେ ଦେଖିବ ତମ୍ବା ତାର, ଲୁହା ତାର, ବୁଝିପାରିଲେ କି ନାହିଁ? ତ ଜେନେରାଲି ତୁମର ଇଲେକ୍ଟ୍ରିକ୍ କଣ୍ଡକ୍ଟର ଗୁଡ଼ାରେ ତମ୍ବା ତାରକୁ ବ୍ୟବହାର କରାଯାଏ। ତମ୍ବା ହେଉଛି ବିଦ୍ୟୁତର ବହୁତ ସୁପରିବାହୀ। ତ ବର୍ତ୍ତମାନ ୟାର ପଏଣ୍ଟ ନମ୍ବର 5ରେ ଲେଖିବା, ଅଧାତୁ ଗୁଡ଼ିକ ଭଙ୍ଗୁର। ଅଧାତୁ ଗୁଡ଼ିକ ଭଙ୍ଗୁର ମାନେ ଅଧାତୁକୁ ଯଦି ପିଟିଦେବ ସେ ଭାଙ୍ଗିଯିବ। କିନ୍ତୁ ଏଇ ଯେଉଁ ଭଙ୍ଗୁର ଗୁଣ, ଏଇଟା ସବୁ ଅଧାତୁ ପାଖରେ ନଥାଏ। ଜେନେରାଲି ଗ୍ୟାସ୍ ଗୁଡ଼ାକୁ ପିଟିଲେ ସେ ଭାଙ୍ଗିବେନି ନା। ଏଠି ତୁମର ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, ବୁଝିପାରିଲ ନା? ଏମାନଙ୍କୁ ପିଟିଲେ ଥଣ୍ଡା ଭାଙ୍ଗିବେ କି? ଏ ତ ଗ୍ୟାସ୍ ଗୁଡ଼ା। ହାଇଡ୍ରୋଜେନ୍ ଅଛି, ବୁଝିପାରିଲ? ଚାଲ ବର୍ତ୍ତମାନ ଆମେ ଦେଖିବା ବିଟ୍ 6। ଆଉ କ'ଣ ପାର୍ଥକ୍ୟ ଅଛି ଧାତୁ ଓ ଅଧାତୁ ଭିତରେ? ଧାତୁ ଗୁଡ଼ିକ ତାପ ଆଉ ବିଦ୍ୟୁତର ସୁପରିବାହୀ। ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ। ଏମାନେ ବିଦ୍ୟୁତ ଆଉ ତାପ ପରିବହନ କରନ୍ତି। କିନ୍ତୁ ଅଧାତୁ ହେଉଛି ତାର ଓଲଟା। ଅଧାତୁ ତାପ ବା ବିଦ୍ୟୁତ ପରିବହନ କରେ ନାହିଁ। ବିଦ୍ୟୁତ ପରିବହନ କରେ ନାହିଁ, ବୁଝିପାରିଲ? ଏକ୍ସେପସନ୍ ବିଷୟରେ କଥା ହେବା, ବ୍ୟତିକ୍ରମ ବିଷୟରେ କଥା ହେବା। ଦେଖ, ଟଙ୍ଗଷ୍ଟନ ଧାତୁ କଥା ହେବା ଯଦି, ଟଙ୍ଗଷ୍ଟନର ସଂକେତ ହେଉଛି ଡବ୍ଲୁ। ଇଏ ଗୋଟେ ବ୍ୟତିକ୍ରମ, ମାନେ ଇଏ ବିଦ୍ୟୁତ ପରିବହନ କରେ ନାହିଁ। ତୁମେ ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟରେ ଟଙ୍ଗଷ୍ଟନ ଧାତୁକୁ ଦେଖେଇଥିବ, ୟାର ଗଳନାଙ୍କ ବହୁତ ହି ହାଇ, 3380 ଡିଗ୍ରୀ ସେଲସିୟସ୍ ପାଖାପାଖି, ବୁଝିପାରିଲ? ତ ବର୍ତ୍ତମାନ ଇଏ ତରଳିବ ନାହିଁ ଏତେ ଶୀଘ୍ର, ତାକୁ ଏତିକି ତାପମାତ୍ରା ଦେଲେ ଯାଇକି ହିଁ ସେ ତରଳିବ, 3380 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦେଲେ। ତ ସେଥିପାଇଁ ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟରେ ତୁମେ ଟଙ୍ଗଷ୍ଟନ ଧାତୁର ବ୍ୟବହାର ଦେଖିଥିବ, ବୁଝିପାରିଲ? ଟଙ୍ଗଷ୍ଟନ ଧାତୁକୁ କାହିଁକି ବ୍ୟବହାର କରାଯାଏ? କାହିଁକିନା ସେ ବିଦ୍ୟୁତ ପରିବହନ କରେ ନାହିଁ, ବୁଝିପାରିଲ? କିନ୍ତୁ ଦେଖ, ଅଧାତୁ ତାପ ଆଉ ବିଦ୍ୟୁତର ପରିବହନ କରେ ନାହିଁ ବା କୁପରିବାହୀ, ତାପ ଆଉ ବିଦ୍ୟୁତର କୁପରିବାହୀ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ତୁମେ ଦେଖିନିଅ। ବ୍ୟତିକ୍ରମ ହେଉଛି ତୁମର ଗ୍ରାଫାଇଟ୍।
ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରେ, ବୁଝିପାରିଲ? କିନ୍ତୁ ୟାକୁ ତାର ହିସାବରେ କାହିଁକି ବ୍ୟବହାର କରାଯାଇନି? ତମେ ବର୍ତ୍ତମାନ ପ୍ରଶ୍ନ ପଚାରିବ ଯେ ବିଦ୍ୟୁତ ତାରରେ କାହିଁକି ଗ୍ରାଫାଇଟ୍ ବ୍ୟବହାର କରାଯାଇନି? କାହିଁକିନା ତାର ନମନୀୟତା ଆଉ ତନ୍ୟତା ଗୁଣ ନାହିଁ। ନମନୀୟତା ତନ୍ୟତା ଗୁଣ ଥିଲେ ତାକୁ ତ ତାର ତିଆରି କରିଦିଆନ୍ତା ଗ୍ରାଫାଇଟ୍ରେ, ବୁଝିପାରିଲେ କି ନାହିଁ? ତ ଦେଖ, ଏ ଯେଉଁ ଗ୍ରାଫାଇଟ୍ ଅଛି, ଏ ବିଦ୍ୟୁତ ପରିବହନ କରେ, କିନ୍ତୁ ଇଲେକ୍ଟ୍ରିକ୍ ତାରରେ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ। କାହିଁକିନା ତା ଦେହରୁ ତାର କେମିତି ତିଆରି କରାଯିବ? ତାର ନମନୀୟତା ଆଉ ତନ୍ୟତା ଗୁଣ ନାହିଁ ନା। ତନ୍ୟ ଗୁଣ ଥିଲେ ତା ଦେହରୁ ତାର ତିଆରି କରିଦେଇକି ତାକୁ ବି ବିଦ୍ୟୁତ ତାର ହିସାବରେ ବ୍ୟବହାର କରାଯାଇପାରନ୍ତା। କିନ୍ତୁ ବିଦ୍ୟୁତ ଆଉ ତାପର ସୁପରିବାହୀ ହେଉଛି ଧାତୁ, ଆଉ ଗୋଟେ ତମ୍ବା ତାରକୁ ଜେନେରାଲି ତୁମର ବ୍ୟବହାର କରାଯାଏ ଇଲେକ୍ଟ୍ରିକ୍ କାର୍ଯ୍ୟରେ, ବୁଝିପାରୁଛ କି ନାହିଁ? ବିଦ୍ୟୁତ ପରିବହନ କାର୍ଯ୍ୟରେ ତୁମର ତମ୍ବା ତାରକୁ ହିଁ ବ୍ୟବହାର କରାଯାଏ। ଏଠି ଥୋଡ଼ି ନା ତୁମର ଗ୍ରାଫାଇଟ୍କୁ ବ୍ୟବହାର କରାଯିବ। ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରେ, କିନ୍ତୁ ଏଟାକୁ ବ୍ୟବହାର କରାଯାଇପାରିବ ନାହିଁ। ସମାଜରେ ଆସିଲା ଜିନିଷ। ଏବେ ଦେଖ, ତୁମେ ଦେଖିଥିବ ଯେ ତମ୍ବା ତାର ଉପରେ ଗୋଟେ ଆବରଣ ଦିଆଯାଇଥାଏ, ହେଲା? ତାର ଉପରେ ଗୋଟେ ଆବରଣ ଦିଆଯାଇଥାଏ, ପ୍ରଲେପ ଦିଆଯାଇଥାଏ, ଯେମିତିକି ତୁମକୁ ବିଦ୍ୟୁତ ଆଘାତ ଲାଗିବ ନାହିଁ। ସେଇ ପ୍ରଲେପଟା କ'ଣ ଥାଏ? PVC ବା ପଲିଭିନାଇଲ୍ କ୍ଲୋରାଇଡ଼୍ ବା ରବରର ଗୋଟେ ଆବରଣ ଦିଆଯାଏ ବା ପଲିଭିନାଇଲ୍ କ୍ଲୋରାଇଡ଼ର ଗୋଟେ ଆବରଣ ଦିଆଯାଏ। ଏମାନେ ବିଦ୍ୟୁତ ପରିବହନ କରନ୍ତି ନାହିଁ, ଯାହାଫଳରେ କି ତୁମକୁ ବିଦ୍ୟୁତ ଆଘାତ ବା ବିଦ୍ୟୁତ ଧକ୍କା ବା ସକ୍ ଲାଗିବନି, ବୁଝିପାରିଲ? ତମେ ନଙ୍ଗଳା ତାରକୁ ଯଦି ଧରିନେବ ନା, ତମ୍ବା ତାର ଯାହା ଭିତରେ କି ବିଦ୍ୟୁତ ପରିବହନ ହେଉଥିବ, ତାକୁ ଯଦି ଧରିନେବ, ତମେ ଥରିବ ଏମିତିଆ, ତମ ଚୁଟି ସବୁ ଛିଡ଼ା ହେଇଯିବ, ବୁଝିପାରୁଛ? ରକ୍ତ ବାହାରିପାରେ ଚୁଟିରୁ। କିନ୍ତୁ ତା ଉପରେ କ'ଣ ଦିଆଯାଇଥାଏ ନା PVC ବା ରବରର ଗୋଟେ ଆବରଣ ଦିଆଯାଇଥାଏ, ଯାହାଫଳରେ କି ତୁମକୁ ବିଦ୍ୟୁତ ଆଘାତ ଲାଗିବ ନାହିଁ। କାହିଁକିନା ଏଇ ଯେଉଁ ଆବରଣ ଅଛି PVC ବା ରବର, ଏମାନେ ବିଦ୍ୟୁତ ପରିବହନ କରନ୍ତି ନାହିଁ। ସେଇଥିପାଇଁ ବିଦ୍ୟୁତ ତାର ଉପରେ PVC ବା ରବରର ଗୋଟେ ଆସ୍ତରଣ ଦିଆଯାଇଥାଏ, ବୁଝିପାରିଲ? କାହାର କିଛି ଅସୁବିଧା ଅଛି? ନାହିଁ। ଚାଲ ଆହୁରି ଦେଖିବା। ଏଇ ତିନିଟା ଡିଫରେନ୍ସ ତମେ ବୁଝିପାରିଲ, ଏମାନେ ବି ଭୌତିକ ଧର୍ମରେ ଯିବେ। ଚାଲ ଆଉ ଗୋଟେ ଦୁଇଟା ଭୌତିକ ଧର୍ମ ଆମେ ଦେଖିବା ଧାତୁ ଆଉ ଅଧାତୁ ଭିତରେ। ଯେମିତିକି ଧାତୁକୁ ଯଦି ତମେ ପିଟିବ, ସେ ଧାତବ ଧ୍ୱନି ସୃଷ୍ଟି କରିବ, ଉଚ୍ଚ ଗମ୍ଭୀର ନାଦ ସୃଷ୍ଟି କରିବ। କିନ୍ତୁ ଅଧାତୁ ଗୁଡ଼ିକ ସେମିତି କୌଣସି ଗମ୍ଭୀର ନାଦ ସୃଷ୍ଟି କରିବ ନାହିଁ। ଲେଖିନିଅ, ବିଟ୍ 7 ଲେଖ ଯେ ଧାତୁ ଗୁଡ଼ିକୁ ବାଡ଼େଇଲେ ଧାତବ ଧ୍ୱନି ସୃଷ୍ଟି କରେ, ହେଲା? ଧ୍ୱନି ସୃଷ୍ଟି ହୁଏ। ଦେଖିଥିବ ତୁମ ସ୍କୁଲ ବେଲ୍ ଧାତୁରେ ତିଆରି ହୁଏ। ସ୍କୁଲ ବେଲ୍ କେଉଁଥିରେ ତିଆରି ହୁଏ? ତୁମର ଯେଉଁ ସ୍କୁଲ ବେଲ୍ ଅଛି, ଇଏ ଦେଖିବ ଧାତୁରେ ତିଆରି ହେବ, କାହିଁକି ନା ଧ୍ୱନି ସୃଷ୍ଟି ହେବ, ବୁଝିପାରିଲ? ପିଟିଲେ ତାକୁ ଟଙ୍ଗ ଟଙ୍ଗ ଠଙ୍ଗ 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 ଆୱାଜ କରିବ, ବୁଝିପାରିଲେ କି ନାହିଁ? କିନ୍ତୁ ଯଦି ତୁମେ କାଠର ଯଦି ତିଆରି କରିଦେବ, ତାକୁ ପିଟିଲେ ଠକ୍ ଠାକ୍ ଠକ୍ ଠାକ୍ ହେବ, ସେ ଆଉ ତୁମକୁ ଶୁଣାଯିବ ନାହିଁ। ତେଣୁ ଉଚ୍ଚ ଗମ୍ଭୀର ନାଦ କିଏ ତିଆରି କରିବ? ଧାତୁ। ୟାକୁ ଇଂଲିଶରେ କୁହାଯାଏ ସୋନରସ୍, ହେଲା? Metals are sonorous in nature, but non metals are non sonorous. ଏମାନେ ଧ୍ୱନି ସୃଷ୍ଟି କରନ୍ତି ନାହିଁ। ତ 7 ନମ୍ବର ପଏଣ୍ଟରେ ଲେଖ, ଅଧାତୁ ଧ୍ୱନି ସୃଷ୍ଟି କରେ ନାହିଁ, ସୃଷ୍ଟି କରେ ନାହିଁ। ବୁଝିପାରିଲ? ଚାଲ, ବର୍ତ୍ତମାନ ଧାତୁ ଆଉ ଅଧାତୁ ଭିତରେ ଥିବା ଭୌତିକ ଧର୍ମଗତ ପାର୍ଥକ୍ୟ ଗୁଡ଼ିକୁ ଆମେ ଜାଣିସାରିଲେ। ବର୍ତ୍ତମାନ ଦେଖିବା ରାସାୟନିକ ଧର୍ମ ଗୁଡ଼ିକ କ'ଣ କ'ଣ ଅଛି। ଧାତୁ ଆଉ ଅଧାତୁ ଭିତରେ ରାସାୟନିକ ଧର୍ମଗତ ପାର୍ଥକ୍ୟ କ'ଣ ଅଛି, ହେଲା? ତ ଇଏ ବହୁତ ବଡ଼ ଚାପ୍ଟର। ଯେହେତୁ ଆମେ କେମିଷ୍ଟ୍ରି ପଢ଼ୁଛେ, ତେଣୁ ରାସାୟନିକ ଧର୍ମ ବିଷୟରେ ଆମକୁ ଟିକେ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ତୁମକୁ କ୍ଲାସ୍ 8ରେ ବି ଧାରଣା ଦିଆଯାଇଥିଲା କିଛି। ତ ବର୍ତ୍ତମାନ ରାସାୟନିକ ଧର୍ମ ବା କେମିକାଲ ପ୍ରପର୍ଟି ବିଷୟରେ କଥା ହେବା ଧାତୁ ଆଉ ଅଧାତୁର। ଲେଖିନିଅ, ରାସାୟନିକ ଧର୍ମ ବା କେମିକାଲ ପ୍ରପର୍ଟି। ଚାଲ ଦେଖିବା ଧାତୁ ଆଉ ଅଧାତୁ ଭିତରେ କ'ଣ କ'ଣ ରାସାୟନିକ ଧର୍ମଗତ ପାର୍ଥକ୍ୟ ରହିଛି। ତ ବାଁ ପାଖରେ ଲେଖ ଧାତୁ ଆଉ ଡାହାଣ ପାଖରେ ଲେଖ ଅଧାତୁ। ଆଚ୍ଛା, ଆମେ ଯେ ପ୍ରଥମେ ପଢ଼ିଥିଲେ ଯେ ଧାତୁ ଗୁଡ଼ିକ ଚକଚକ କରନ୍ତି, ହେଲା? ଧାତୁ ଗୁଡ଼ିକ ଚକଚକ କରନ୍ତି, କାହିଁକି କରନ୍ତି ନା ଧାତୁ ଗୁଡ଼ିକ ପାଖରେ ମୁକ୍ତ ଇଲେକ୍ଟ୍ରନ୍ ଥାଏ। ତ ଏଇଟାକୁ ଲେଖିନିଅ, ଇଏ ହେଉଛି ତାର କେମିକାଲ ପ୍ରପର୍ଟି ଯେ ଧାତୁ ଗୁଡ଼ିକ ମୁକ୍ତ ଇଲେକ୍ଟ୍ରନ୍ ପରିବହନ କରନ୍ତି, ପରିବହନ କରନ୍ତି। ତ ଧାତୁ ଗୁଡ଼ିକ ପାଖରେ ମୁକ୍ତ ଇଲେକ୍ଟ୍ରନ୍ ଥାଏ, ହେଲା? ତାର ବାହ୍ୟତମ କକ୍ଷରେ ମୁକ୍ତ ଇଲେକ୍ଟ୍ରନ୍ ଗୁଡ଼ିକ ଥାଏ, ସେଇଥିପାଇଁ ମଧ୍ୟ ସେମାନେ ଚକଚକ କରନ୍ତି ଆଉ ସେମାନେ ବିଦ୍ୟୁତ ପରିବହନ ବି କରନ୍ତି ଏଇ ମୁକ୍ତ ଇଲେକ୍ଟ୍ରନ୍ ପାଇଁ। ଏ ମୁକ୍ତ ଇଲେକ୍ଟ୍ରନ୍ର କାମ ହେଉଛି ସେ ଧାତୁକୁ ସାଇନି କରାଇବ ବା ଧାତୁକୁ ଚକଚକ କରିକି ଦେଖେଇବ ଏବଂ ସେଇ ମୁକ୍ତ ଇଲେକ୍ଟ୍ରନର କାମ ହେଉଛି ତୁମର ବିଦ୍ୟୁତ ପରିବହନ କରିବ, ବିଦ୍ୟୁତ ପରିବହନ। ଏବେ ତୁମେ ଦେଖିବ ଗ୍ରାଫାଇଟ୍, ଗ୍ରାଫାଇଟ୍ର ବି ମୁକ୍ତ ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ସିଏ ବି ଟିକେ ଟିକେ ଚକଚକ କରେ ଏବଂ ଗ୍ରାଫାଇଟ୍ ବି ବିଦ୍ୟୁତ ପରିବହନ କରେ। ଗ୍ରାଫାଇଟ୍ ପାଖରେ ବି ମୁକ୍ତ ଇଲେକ୍ଟ୍ରନ୍ ଅଛି ବୋଲି ସେ ବିଦ୍ୟୁତ ପରିବହନ କରେ। ବୁଝିପାରିଲ? ତୁମେ କାର୍ବନ ବିଷୟରେ ପଢ଼ିବ ଗ୍ରାଫାଇଟ୍ କାହିଁକି ବିଦ୍ୟୁତ ପରିବହନ କରେ। ବୁଝିପାରିଲ? ତ ବର୍ତ୍ତମାନ ଧାତୁ ଗୁଡ଼ିକ ମୁକ୍ତ ଇଲେକ୍ଟ୍ରନ୍ ପରିବହନ କରନ୍ତି, ୟାର ଉଲ୍ଟାଟା ହେଉଛି ଅଧାତୁ। ଅଧାତୁ କ'ଣ କରିବ? ଅଧାତୁ ଗୁଡ଼ିକ ମୁକ୍ତ ଇଲେକ୍ଟ୍ରନ୍ ପରିବହନ କରିବ ନାହିଁ। ତ ଲେଖିବ ଅଧାତୁ ଗୁଡ଼ିକ ମୁକ୍ତ ଇଲେକ୍ଟ୍ରନ୍ ପରିବହନ କରନ୍ତି ନାହିଁ। ବୁଝିପାରିଲ? ତ ୟାର ବ୍ୟତିକ୍ରମ କ'ଣ? ବ୍ୟତିକ୍ରମ ହେଉଛି ତୁମର ଗ୍ରାଫାଇଟ୍, ଗ୍ରାଫାଇଟ୍। ବୁଝିପାରିଲ? ଯେହେତୁ ଏମାନଙ୍କର ମୁକ୍ତ ଇଲେକ୍ଟ୍ରନ୍ ଅଛନ୍ତି, ଏମାନେ ଇଲେକ୍ଟ୍ରନ୍ ଦାନ କରିବା ପାଇଁ ଭଲ ପାଆନ୍ତି। ବୁଝିପାରିଲ? ସେଇଥିପାଇଁ ଏମାନେ ଦାନ କରିକି କାଟାୟନରେ ପରିଣତ ହୁଅନ୍ତି। ବୁଝିପାରିଲ? ତ ଲେଖ ବି ଟୁରେ ଯେ ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଦାନ କରି କାଟାୟନରେ ପରିଣତ ହୁଅନ୍ତି, ହେଲା, ବା ଯୁକ୍ତାତ୍ମକ ଆୟନ ଲେଖ, ଯୁକ୍ତାତ୍ମକ ଆୟନ ବା କାଟାୟନରେ ପରିଣତ ହୁଅନ୍ତି, କାଟାୟନରେ ପରିଣତ ହୁଅନ୍ତି। ବୁଝିପାରିଲ? ଯେମିତିକି ଦେଖିନିଅ ସୋଡ଼ିୟମ, ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? ସୋଡ଼ିୟମର ପରମାଣୁ କ୍ରମାଙ୍କ 11। ତାହେଲେ ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିବ? 2 8 1, ଗୋଟେ ଇଲେକ୍ଟ୍ରନ୍ ରହିବ। ବର୍ତ୍ତମାନ ଇଏ ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍ କାହାକୁ ଦେଇଦେବ? ଦେଇକି ଯେହେତୁ ଇଲେକ୍ଟ୍ରନ୍ଟା କ'ଣ ନେଗେଟିଭ୍ ଚାର୍ଜ, ନେଗେଟିଭିଟି ତା ଭିତରୁ ବାହାରେ ଯିବ ମାନେ ସେ ପଜିଟିଭ୍ ହେଇଯିବ, ଆଉ ସେ Na+ ଆୟନ ତିଆରି କରିବ, Na+ ଆୟନ ତିଆରି କରିବ। ବୁଝିପାରିଲ? କାହିଁକିନା ସେ ଇଲେକ୍ଟ୍ରନ୍ କାହାକୁ ଦେଇଦେବ, ଇଲେକ୍ଟ୍ରନ୍ ଦେଇକି ଯୁକ୍ତାତ୍ମକ ଆୟନରେ ପରିଣତ ହେବ, କାହିଁକିନା ତା ଭିତରେ ପ୍ରୋଟନ୍ ସଂଖ୍ୟା ବେଶୀ ହେଇଯିବ। ତମେ ଜାଣିଛ ଗୋଟେ ମୌଳିକର ପରମାଣୁ ଭିତରେ ଇଲେକ୍ଟ୍ରନ୍ ଯେତିକି ଥାଏ ପ୍ରୋଟନ୍ ବି ସେତିକି ଥାଏ। ଯଦି ଗୋଟେ ଇଲେକ୍ଟ୍ରନ୍ ବାହାରିଗଲା ତାହେଲେ ପ୍ରୋଟନ୍ ସଂଖ୍ୟା ବେଶୀ ହେଇଯିବ, ଗୋଟେ ଅଧିକା ହେଇଯିବ ପ୍ରୋଟନ୍ ସଂଖ୍ୟା, ତାହେଲେ ସେ ହେଇଯିବ ଇଲେକ୍ଟ୍ରୋ ପଜିଟିଭ୍, ବିଦ୍ୟୁତ ଯୁକ୍ତାତ୍ମକ। ତ ପଏଣ୍ଟ ନମ୍ବର 3ରେ ଲେଖ ଧାତୁ ଗୁଡ଼ିକ ହେଉଛନ୍ତି ବିଦ୍ୟୁତ ଯୁକ୍ତାତ୍ମକ। ଧାତୁ ଗୁଡ଼ିକ କେମିତିକା? ବିଦ୍ୟୁତ ଯୁକ୍ତାତ୍ମକ, ଇଂଲିଶରେ କହିଲେ ଇଲେକ୍ଟ୍ରୋ ପଜିଟିଭ। ବୁଝିପାରିଲ? ଠିକ୍ ସେଇଭଳିଆ ଦେଖ ବି ଟୁରେ ଆମେ ଲେଖିବା ଅଧାତୁ ଗୁଡ଼ିକ ବିଷୟରେ। ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରିବେ, ଦେଇକି ବିଯୁକ୍ତାତ୍ମକ ଆୟନରେ ପରିଣତ ହେଇଯିବେ। ବୁଝିପାରିଲ? ତ ଲେଖ ଯେ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତାତ୍ମକ ଆୟନ ବା ନେଗେଟିଭ ଆୟନରେ ପରିଣତ ହୁଅନ୍ତି, ବା ଆନାୟନ ବୋଲି କୁହାଯାଏ, ଆନାୟନରେ ପରିଣତ ହୁଅନ୍ତି, ଆନାୟନରେ ପରିଣତ ହୁଅନ୍ତି। ହେଲା, ଏକ୍ଜାମ୍ପଲ୍ ନେଇଯିବା କ୍ଲୋରିନ୍ର। କ୍ଲୋରିନ୍ ଦେଖିଛ, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, ତାର ଇଲେକ୍ଟ୍ରନ୍ ସଂରଚନା ଆସିବ 2 8 8 2 10 7 17 7। ତାର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ଅଛି। ସେ ଏଇ ଯେଉଁ ସୋଡ଼ିୟମ ପାଖରୁ ଗୋଟେ ଇଲେକ୍ଟ୍ରନ୍ ନେଇ ଆସିପାରିବ, ଦେଇକି 8ଟା ଇଲେକ୍ଟ୍ରନ୍ ହେଇଯିବ। ତ ଇଲେକ୍ଟ୍ରନ୍ ଯେହେତୁ ନେଇ ଆସୁଛି ସେ ନେଗେଟିଭ୍ ଆୟନରେ ପରିଣତ ହେଇଯାଉଛି, ତ କ୍ଲୋରିନ୍ ହେଇଯିବ Cl- ଆୟନ। ବୁଝିପାରିଲ? ତ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରିକି ନେଗେଟିଭ୍ ଆୟନ ବା ଆନାୟନରେ ପରିଣତ ହୁଅନ୍ତି, କିନ୍ତୁ ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଦାନ କରିକି ଯୁକ୍ତାତ୍ମକ ଆୟନ ବା କାଟାୟନରେ ପରିଣତ ହୁଅନ୍ତି। ସମଝରେ ଆସୁଛି? ତ ଇଏ ହେଇଯିବ କ'ଣ? ଇଲେକ୍ଟ୍ରୋ ନେଗେଟିଭ୍। ତ ଲେଖ ଯେ ଅଧାତୁ ଗୁଡ଼ିକ ଇଲେକ୍ଟ୍ରୋ ନେଗେଟିଭ୍ ବା ବିଦ୍ୟୁତ ବିଯୁକ୍ତାତ୍ମକ, ବିଦ୍ୟୁତ ବିଯୁକ୍ତାତ୍ମକ। ସମଝରେ ଆସୁଛି? ଚାଲ କ'ଣ ଲେଖିବାକୁ ଇଂଲିଶରେ? ଇଲେକ୍ଟ୍ରୋ ନେଗେଟିଭ୍। ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ। ଏବେ ଦେଖ ଧାତୁ ଗୁଡ଼ିକର ଯେଉଁ ଆୟନୀକରଣ ଶକ୍ତି ଅଛି ସେ ବହୁତ କମ୍। ବୁଝିପାରିଲ? ଆୟନୀକରଣ ଶକ୍ତି କାହାର କମ୍? ଧାତୁ ଗୁଡ଼ିକର। କିନ୍ତୁ ଅଧାତୁ ଗୁଡ଼ିକର ଆୟନୀକରଣ ଶକ୍ତି ବହୁତ ଅଧିକା। ବୁଝିପାରିଲ? ଆୟନୀକରଣ ଶକ୍ତି କାହାକୁ କୁହାଯାଏ? ଆୟନୀକରଣ ଶକ୍ତି କହିଲେ କ'ଣ ବୁଝ ନା, ଧାତୁ ଗୁଡ଼ିକ ତାଙ୍କର ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ୍ ଗୁଡ଼ିକ ଦାନ କରନ୍ତି, ହେଲା ତ ଇଲେକ୍ଟ୍ରନ୍ ଗୁଡ଼ିକୁ ତାଙ୍କର ବାହ୍ୟତମ କକ୍ଷରୁ ବାହାର କରିବା ପାଇଁ ଯେତିକି ଶକ୍ତି ଦରକାର ତାହାକୁ ଆୟନୀକରଣ ଶକ୍ତି ବୋଲି କୁହାଯାଏ ବା ଆୟନାଇଜେସନ୍ ଏନର୍ଜି ବୋଲି କୁହାଯାଏ। ବୁଝଉଛି ସେଇଟା ଟିକେ, ଏଇଟା ଲେଖିଦିଅ କାରଣ ଜାଗା ହେଇନପାରେ। ଲିଭେଇଦେବି ନା? ହଁ, ଆୟନୀକରଣ ଶକ୍ତି ବିଷୟରେ ବର୍ତ୍ତମାନ ପଢ଼ିବା ଧାତୁ ଆଉ ଅଧାତୁର। ଦେଖ, ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଦାନ କରନ୍ତି ସବୁବେଳେ, ହେଲା। ସେମାନେ ଚାହାନ୍ତି ଯେ ତାଙ୍କ ପାଖରୁ ଇଲେକ୍ଟ୍ରନ୍ କିଏ ଛଡ଼େଇକି ନେଇଯାଉ। ସେମାନେ ହେଉଛନ୍ତି ଦାନୀ ପ୍ରକୃତିର, ମୋ ଭଳିଆ। କିନ୍ତୁ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଆଣିବେ, ଗ୍ରହଣ କରିବେ, ଭିକାରୀ ସେଗୁଡ଼ା, ବୁଝିପାରିଲ ତ? ବର୍ତ୍ତମାନ ଦେଖ, ଧାତୁ ଗୁଡ଼ିକ ବିଷୟରେ କଥା ହେବା। ଏଇଟା ଥିଲା ବିଟ୍ 4 ବୋଧେ। ବିଟ୍ 4ରେ ଆମେ ଦେଖିବା ଆୟନୀକରଣ ଶକ୍ତି। ଆୟନୀକରଣ ଶକ୍ତି ଇଂଲିଶରେ କ'ଣ କହିବା? ଆୟନାଇଜେସନ୍ ଏନର୍ଜି। କାହାର ଅଧିକା ଥାଏ ଆଉ କାହାର କମ୍ ଥାଏ? ଧାତୁ ଗୁଡ଼ିକର କମ୍, ହେଲା, ଧାତୁ ଗୁଡ଼ିକର କମ୍ ଥାଏ। କିନ୍ତୁ ତମେ ଦେଖିବ ଆୟନୀକରଣ ଶକ୍ତି ଅଧାତୁ ଗୁଡ଼ିକର ଅଧିକ ଥାଏ, ଅଧାତୁ ଗୁଡ଼ିକର ଅଧିକ ଥାଏ। କାହିଁକି ସେଇଟା ବୁଝିବା। ଦେଖ, ଆମର ଯେଉଁ ସୋଡ଼ିୟମ୍ ଅଛି ମେଟାଲ, ସେ ଗୋଟେ ଧାତୁ, ତାର ଗୋଟେ ଏକ୍ଜାମ୍ପଲ୍ ନେଉଛି ଖାଲି। ତୁମେ ଚାହିଁଲେ ଆଲୁମିନିୟମ, ମ୍ୟାଗ୍ନେସିୟମ୍, ଆଇରନ୍ କାହାର ବି ନେଇଯାଇପାରିବ ଏକ୍ଜାମ୍ପଲ୍। ତ ଏଠାରେ ଲକ୍ଷ୍ୟ କର, ଇଏ ହେଉଛି ସୋଡ଼ିୟମ୍। ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, କାହିଁକିନା ତାର ଟୋଟାଲ୍ ଅଛି 11ଟା ଇଲେକ୍ଟ୍ରନ୍। କେ ସେଲ୍ରେ ରହିବ 2ଟା ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ରହିବ 8ଟି, 1, 2, 3, 4, 5, 6, 7, 8, ଏବଂ ତାର ବାହ୍ୟତମ କକ୍ଷରେ ରହିବ ଗୋଟେ ଇଲେକ୍ଟ୍ରନ୍। ଏବେ ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍, ଇଏ ହେଉଛି ତାର ଫ୍ରି ଇଲେକ୍ଟ୍ରନ୍ ବା ମୁକ୍ତ ଇଲେକ୍ଟ୍ରନ୍। ଇଏ ଏଇଟାକୁ ଦାନ କରିବ। କ'ଣ କରିବ? ଦାନ କରିବ। ତ ଦାନ କରିବା ପାଇଁ ସେ ଚାହୁଁଛି, ତ ଆମକୁ ଏଇ ଇଲେକ୍ଟ୍ରନ୍କୁ ଛଡ଼େଇ ଆଣିବା ପାଇଁ ବେଶୀ ପରିଶ୍ରମ ବା ମେହନତ କରିବା ପାଇଁ ପଡ଼ିବ ନାହିଁ। ତେଣୁ ଆୟନୀକରଣ ଶକ୍ତି ହେଉଛି ଏହାର କମ୍, ବୁଝିପାରିଲ? ଆୟନାଇଜେସନ୍ ଏନର୍ଜି କାହାର କମ୍? ଧାତୁର କମ୍। କାହିଁକିନା ଯେତିକି ଏନର୍ଜି ଆମେ ଲଗେଇବା ଏଇ ଇଲେକ୍ଟ୍ରନ୍କୁ ବାହାର କରିବା ପାଇଁ ତାର ବାହ୍ୟତମ କକ୍ଷରୁ, ସେଇ ଏନର୍ଜି ବା ସେଇ ଶକ୍ତିକୁ ତାର ଆୟନୀକରଣ ଶକ୍ତି ବୋଲି କୁହାଯିବ। ସମାଜରେ ଆସୁଛି। କିନ୍ତୁ ଇଏ ତ ଦେଖ, ଇଏ ତ କହିବ ଯେ ମୋ ପାଖରୁ ନେଇଯାଅ, ଆଉ ଶକ୍ତି କାହିଁକି ଆମେ ଲଗେଇବା, ବୁଝିପାରିଲ? ତ ଆୟନୀକରଣ ଶକ୍ତି ଏଠି କମ୍ ରହିବ, ବୁଝିପାରିଲ? ଇଏ ଯଦି ଛାଡ଼ୁ ନଥାନ୍ତା ଇଲେକ୍ଟ୍ରନକୁ, ନା ମୁଁ ଦେମିନି, ନା ମୁଁ ଦେମିନି, ତମେ ତାକୁ ଛଡ଼େଇଥାନ୍ତ ତା ପାଖରୁ, ସେତେବେଳେ ତମକୁ ବେଶୀ ଶକ୍ତିର ଆବଶ୍ୟକତା ପଡ଼ିଥାନ୍ତା। ତେଣୁ ଆୟନୀକରଣ ଶକ୍ତି ସେତେବେଳେ ଅଧିକା ହେଇଥାନ୍ତା। କିନ୍ତୁ ଇଏ ତ ତାର କହୁଛି ମୋ ପାଖରୁ ନେଇଯାଅ, ମୋର କିଛି ଫରକ ପଡ଼େନି, ବୁଝିପାରିଲ? ଇଏ କହୁଛି ମୋ ପାଖରୁ ନେଇଯାଅ, ତେଣୁ ତାର ଆୟନୀକରଣ ଶକ୍ତିଟା କମ୍। ଏଠି ଦେଖ, ଅଧାତୁ ଗୁଡ଼ିକର ଆୟନୀକରଣ ଶକ୍ତି ଅଧିକ। କାହିଁକି? ଦେଖ, କ୍ଲୋରିନ୍ ଅଛି ଯେଉଁ, କ୍ଲୋରିନ୍ର ଏକ୍ଜାମ୍ପଲ୍ ନେଇଯିବା, କାହିଁକିନା ପୂର୍ବରୁ ଆମେ କ୍ଲୋରିନ୍ର ହିଁ ଏକ୍ଜାମ୍ପଲ୍ ନେଇ ଆସିଛେ। ତାର ବାହ୍ୟତମ କକ୍ଷରେ ଅଛି 7ଟା ଇଲେକ୍ଟ୍ରନ୍। ତମେ ଜାଣିଛ 2, 8, 7। ଆଉ ମୁଁ କରୁନି, ମୁଁ କେବଳ ବାହ୍ୟତମ କକ୍ଷର ଚିତ୍ରଟା କରିଦେଉଛି। 1, 2, 3, 4, 5, 6, 7ଟି ଇଲେକ୍ଟ୍ରନ୍ ଅଛି। ଏବେ ତୁମେ ଏଇ 7ଟା ଇଲେକ୍ଟ୍ରନ୍ ବାହାର କରିପାରିବ ନା? ବହୁତ ଶକ୍ତି ଦରକାର, ପ୍ରଚୁର ପରିମାଣରେ ଶକ୍ତି ଦରକାର, ବୁଝିପାରିଲ? ବହୁତ ଶକ୍ତି ଦରକାର। ତେଣୁ ୟାର ଆୟନାଇଜେସନ୍ ଏନର୍ଜି ବା ଆୟନୀକରଣ ଶକ୍ତି ଅଧିକା। ତମେ ଚିନ୍ତା କର କାର୍ବନ ଆଉ ଯୌଗିକ, କାର୍ବନ ଏବଂ ଏହାର ଯୌଗିକ ବିଷୟରେ ପଢ଼ିବ। କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ତେଣୁ ତାର ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ୍ ରହିବ, 1, 2, 3, 4। ଏବେ ଏଇ 4ଟା ଇଲେକ୍ଟ୍ରନକୁ ବାହାର କରିନେବା ପାଇଁ ବହୁତ ଶକ୍ତି ଆବଶ୍ୟକ, ଅଧିକ ଶକ୍ତି ଆବଶ୍ୟକ, ବୁଝିପାରିଲ? କାହିଁକିନା ଏହାର ଆୟନାଇଜେସନ୍ ଏନର୍ଜି ବା ଆୟନୀକରଣ ଶକ୍ତି ବହୁତ ହି ଅଧିକା। ତେଣୁ ଏଇଟା କାର୍ବନ ଦେଇପାରିବ ନାହିଁ, 4ଟା ଇଲେକ୍ଟ୍ରନ୍ ସେ ଦେଇପାରିବ ନାହିଁ କାହାକୁ, ତାର ଆୟନୀକରଣ ଶକ୍ତି ବହୁତ ଅଧିକା। ତ ତମେ ବୁଝିପାରିଲ ଧାତୁ ଆଉ ଅଧାତୁ ଭିତରେ କ'ଣ ଫରକ ଅଛି? ଚାଲ, ଆହୁରି ବି ରାସାୟନିକ ଧର୍ମଗତ ପାର୍ଥକ୍ୟ ରହିଛି, ତାକୁ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଜମାରୁ ବ୍ୟସ୍ତ ହୁଅନି ତମେ। ଲିଭେଇ ଦେଉଛି ଏଇଟା। ଆୟନୀକରଣ ଶକ୍ତି ସମସ୍ତଙ୍କ ସମାଜରେ ଆସିଲା। ଚାଲ, ଏବେ ସେଇ ରାସାୟନିକ ପ୍ରକୃତି ବା ରାସାୟନିକ ଧର୍ମ ଧାତୁ ଆଉ ଅଧାତୁର ଯାହା ରହିଛି ତାହାକୁ ହିଁ ଆଗକୁ ନେବା ଆମେ। ତ ସେଇ ହେଡ଼ିଂ ଦିଅ, ଧାତୁ ଓ ଅଧାତୁର ରାସାୟନିକ ଧର୍ମ। ଧାତୁ ଓ ଅଧାତୁର ରାସାୟନିକ ଧର୍ମ ଭଲ ଭାବରେ ବୁଝୁଥିବ। ଏବେ ଆମେ ଟିକେ କନସେପଚୁଆଲ ପାଠ ଭିତରକୁ ଗତି କରୁଛୁ, ହେଲା। ତ ବର୍ତ୍ତମାନ ଲକ୍ଷ୍ୟ କର, ଆମର ଯେଉଁ ଧାତୁ ଆଉ ଅଧାତୁ ଅଛି, ଏମାନେ ଅଲଗା ଅଲଗା ସବଷ୍ଟାନ୍ସ ସହିତ ବା ଅଲଗା ଅଲଗା ପଦାର୍ଥ ସହିତ ରିଆକ୍ଟ କରନ୍ତି। ରିଆକ୍ଟ ମାନେ ବୁଝିପାରୁଛ ତ, ପ୍ରତିକ୍ରିୟା କରନ୍ତି। ଯେମିତିକି ଦେଖ, ଆମେ ଏଇ ଚାରିଟା ପଦାର୍ଥ କଥା ଚିନ୍ତା କରିବା। ପ୍ରଥମେ ଆସିବ ଅକ୍ସିଜେନ୍। ଅକ୍ସିଜେନ୍ ଓଡ଼ିଆରେ କୁହନ୍ତି ଅମ୍ଳଜାନ, O2।
ବୁଝିପାରିଲ? ସେଇଭଳିଆ ଦେଖ ଜଳ, ଜଳକୁ H2O ସଂକେତ ଦ୍ୱାରା ତୁମେ ଦେଖେଇବ। ତାପରେ ଦେଖ ଆମେ ଦେଖିବା ଲଘୁ ଅମ୍ଳ, ଲଘୁ ଅମ୍ଳ ଡାଇଲ୍ୟୁଟ୍ ଏସିଡ୍ ହେଲା, ତାକୁ କ'ଣ କୁହନ୍ତି? Dilute acid. ତାପରେ ଦେଖ ମେଟାଲ ସଲ୍ଟ ବା ଧାତବ ଲବଣ। ତ ଧାତୁ ଆଉ ଅଧାତୁ ଏମାନଙ୍କ ସହିତ କେମିତି ପ୍ରତିକ୍ରିୟା କରିବେ, ଅକ୍ସିଜେନ୍ ସହିତ କେମିତି ପ୍ରତିକ୍ରିୟା କରିବେ, ଜଳ ସହିତ କେମିତି ପ୍ରତିକ୍ରିୟା କରିବେ, ଲଘୁ ଅମ୍ଳ ସହିତ କେମିତି ପ୍ରତିକ୍ରିୟା କରିବେ ଏବଂ ଧାତବ ଲବଣମାନଙ୍କ ସହିତ କେମିତି ପ୍ରତିକ୍ରିୟା କରିବେ ସେ ବିଷୟରେ ବୁଝିବା। କିନ୍ତୁ ଯଦି ଆମେ ଏଇ ଚାରିଟା ବିଷୟରେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଗୋଟେ କ୍ଲାସ୍ ଏଥିପାଇଁ ଯଥେଷ୍ଟ ନୁହେଁ। ତେଣୁ ଆଜିର କ୍ଲାସ୍ରେ ମୁଁ ଭାବୁଛି ଆମେ ଦୁଇଟା ଟପିକ୍କୁ କମ୍ପ୍ଲିଟ୍ କରିବା ଏଠାରେ, ଅକ୍ସିଜେନ୍ ଆଉ ଜଳ ହେଲା। ବାକି ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମକୁ ଲଘୁ ଅମ୍ଳ ଆଉ ଧାତବ ଲବଣ ସହିତ କିପରି ଧାତୁ ଆଉ ଅଧାତୁର ପ୍ରତିକ୍ରିୟା ହେଇପାରିବ ସେ ବିଷୟରେ ବୁଝେଇଦେବି। ବୁଝିପାରିଲ? ଜମାରୁ ଟେନସନ୍ ନେବନି। ତ ଆମେ ଅକ୍ସିଜେନ୍ ଆଉ ଜଳ ବିଷୟରେ କଥା ହେବା ପ୍ରଥମେ, ଯେ ଧାତୁ ଆଉ ଅଧାତୁ ସହିତ ଇଏ ଅକ୍ସିଜେନ୍ ଆଉ ଜଳ କେମିତି ରାସାୟନିକ ପ୍ରତିକ୍ରିୟା କରନ୍ତି। ତ ରେଡ଼ି ଅଛ? ହଁ, कुर्सी की पेटी बांध लो, आगे चलते हैं। ତ ବର୍ତ୍ତମାନ ଆମେ ବୁଝିବା ଧାତୁ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କିପରି କରେ। ତ ଧାତୁ କିପରି ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତ ଇଏ ଦେଖ ବହୁତ ସିମ୍ପଲ କଥା ଏଇଟା। ଧାତୁ ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସିଏ ତିଆରି କରିବ ଧାତବ ଅକ୍ସାଇଡ୍। କ'ଣ ତିଆରି କରିବ? ଧାତବ ଅକ୍ସାଇଡ୍। ବାସ୍ କଥା ଫିନିଶ। ଯେ ଧାତୁ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ତିଆରି କରେ। ଆଉ କିଛି ତୁମକୁ ଏଠାରେ ବୁଝିବାର ନାହିଁ। ଧାତୁଯୁକ୍ତ ଅକ୍ସିଜେନ୍ ଧାତବ ଅକ୍ସାଇଡ୍, ବୁଝିପାରିଲ? କିନ୍ତୁ ଭିନ୍ନ ଭିନ୍ନ ଧାତୁ ଭିନ୍ନ ଭିନ୍ନ ଉପାୟରେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି। ତେଣୁ ତୁମକୁ ରିଏକ୍ଟିଭିଟି ସିରିଜ୍ ବା ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମକୁ ଦେଖିବା ପାଇଁ ପଡ଼ିବ। ତୁମେ ଯଦି ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମକୁ ଦେଖିବ, ତ ପ୍ରଥମେ ଆସିବ K, Na, Ca, Mg, Al, Zn, Fe, Pb, H, Cu, Hg, Ag, Au, Pt। ତ ଇଏ ହେଉଛି ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ। ମଝିରେ ଗୋଟେ ଅଧାତୁ ଅଛି ହାଇଡ୍ରୋଜେନ୍, ୟାକୁ ବାସ୍ ଡିଫରେନ୍ସ କ୍ରିଏଟ୍ କରିବା ପାଇଁ ହିଁ ଭିତରେ ରଖାହେଇଛି ଯେ ଏତିକି ହେଉଛି ତୁମର ହାଇଡ୍ରୋଜେନ୍ ପଛକୁ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି କମ୍ ପ୍ରତିକ୍ରିୟାଶୀଳ ଧାତୁ ହେଲା। ସୋଡ଼ିୟମ୍ ପାଖରୁ ତୁମେ ଦେଖିନିଅ ମ୍ୟାଗ୍ନେସିୟମ୍ ପର୍ଯ୍ୟନ୍ତ ଯେତିକି ଧାତୁ ରହିଲେ ସେ ହେଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। କିନ୍ତୁ ଆଲୁମିନିୟମ, ଜିଙ୍କ, ଆଇରନ୍ ଆଉ ସୀସା ବା ଲେଡ୍ ଏମାନେ ହେଉଛନ୍ତି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ବୁଝିପାରିଲ? ତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଏବଂ କମ୍ ପ୍ରତିକ୍ରିୟାଶୀଳ ଧାତୁ। ବୁଝିପାରିଲ? କପର, ପାରଦ, ରୂପା, ସୁନା, ପ୍ଲାଟିନମ୍ ଏମାନେ ହେଉଛନ୍ତି ବହୁତ କମ୍ ପ୍ରତିକ୍ରିୟାଶୀଳ। ଏମାନେ ପ୍ରାୟତଃ ରିଏକ୍ଟ କରନ୍ତି ନାହିଁ କାହା ସହିତ। କିନ୍ତୁ ଆମେ ଦେଖିବା ଯେ ଏମାନଙ୍କ ଭିତରୁ କେଉଁମାନେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି ଏବଂ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଫଳରେ କ'ଣ ଲାଭ ହୁଏ, କ'ଣ ତିଆରି ହୁଏ, ବୁଝିପାରିଲ? ଆଉ କିପରି ଭାବରେ ସେମାନେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି। ଚାଲ, ଏ ପ୍ରତିକ୍ରିୟାଶୀଳତାର କ୍ରମ ମୁଁ ତୁମକୁ ଶିଖେଇ ଦେଇଥିଲି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପଢ଼େଇଲା ବେଳେ। ଶିଖେଇଥିଲି କି ନାହିଁ? ମନେ ପଡ଼ୁଛି? କେଉଁ ଅଧ୍ୟାୟରେ ଶିଖେଇଥିଲି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ? କେତେବେଳେ? ଯେତେବେଳେ ମୁଁ ତୁମକୁ ବିସ୍ଥାପନ ପ୍ରତିକ୍ରିୟା ପଢ଼େଇଥିଲି। ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଏକ୍ସନ୍। ଯେମିତିକି ଦେଖିନିଅ, ଏଠି ବାଛି ନେବା ଜିଙ୍କ ଆଉ ତଳୁ ଗୋଟେ ବାଛି ନେବା କପର। ଜିଙ୍କକୁ ଯେତେବେଳେ ଆମେ କପରର ଯୌଗିକ କପର ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରେଇବା, ସେତେବେଳେ ଆମେ କ'ଣ ପାଇବା ନା, ଦେଖ ମୁଁ ତୁମକୁ କେମିତି ବୁଝେଇଥିଲି। ମୁଁ କହିଥିଲି ତୁମେ ମାନିନିଅ ଯେ ଜିଙ୍କ ହେଉଛି ଗୋଟେ ଅଧିକ ପଇସା ବାଲା ଲୋକ, ଯାହା ପାଖରେ ଅଧିକ ପଇସା ଅଛି, ଯିଏକି ବହୁତ ପାୱାରଫୁଲ୍ ଆଉ ବହୁତ ଶକ୍ତିଶାଳୀ, କପର ଠାରୁ ବେଶୀ ଶକ୍ତିଶାଳୀ। ବୁଝିପାରିଲ? କାହିଁକିନା ୟା ପାଖରେ ବେଶୀ ପଇସା ଅଛି ତ ବେଶୀ ଶକ୍ତିଶାଳୀ ହେବ ନାହିଁ ଇଏ। କପର ପାଖରେ କମ୍ ପଇସା ଅଛି। କିନ୍ତୁ କପରର ଗର୍ଲଫ୍ରେଣ୍ଡ ହେଉଛି ସଲଫେଟ୍। ବୁଝିପାରିଲ? କପର ଆଉ ସଲଫେଟ୍ ଇଏ ଦୁଇ ଜଣ ହେଉଛନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। କପର ହେଉଛି ବୟଫ୍ରେଣ୍ଡ, ସଲଫେଟ୍ ହେଉଛି ଗର୍ଲଫ୍ରେଣ୍ଡ। ବର୍ତ୍ତମାନ ଇଏ ଜିଙ୍କ ଯେତେବେଳେ ଆସିକି ୟାଙ୍କ ସହିତ ମିଶିଲା, ଜିଙ୍କ ସଲଫେଟ୍କୁ ଦେଖେଇବ ଯେ ମୋ ପାଖରେ ବେଶୀ ପଇସା ଅଛି, ମୁଁ ହେଉଛି ବେଶୀ ରିଏକ୍ଟିଭ୍, ମୁଁ ବେଶୀ ପ୍ରତିକ୍ରିୟାଶୀଳ, ବେଶୀ ପ୍ରଭାବଶାଳୀ, କପର ଠାରୁ ମୁଁ ବେଶୀ ପ୍ରଭାବଶାଳୀ। ସଲଫେଟ୍ ଦେଖିକି ତାକୁ ଇମ୍ପ୍ରେସ୍ ହେଇଯିବ। ତ କ'ଣ କରିବ? ସଲଫେଟ୍ ଜିଙ୍କ ପାଖକୁ ପଳେଇବ।
ବୁଝିପାରିଲ? କାହିଁକିନା ତା ପାଖରେ ବେଶୀ ପଇସା ଅଛି। ତ ଜିଙ୍କ ସଲଫେଟ୍ ହେଇଯିବ ଆଉ କପର ଅଲଗା ହେଇକି ବିଚରା କାନ୍ଦୁଣ ମାନ୍ଦୁଣ ହେଇକି ବାହାରେ ବସିବ। ବୁଝିପାରିଲ? କାହିଁକିନା ୟା ପାଖରେ କମ୍ ପଇସା ଅଛି, କମ୍ ପ୍ରତିକ୍ରିୟାଶୀଳ ଇଏ। ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ। ତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଯୌଗିକରୁ ସେଇ ଧାତୁକୁ ବିସ୍ଥାପନ କରିବ। ବୁଝିପାରିଲ? ପ୍ରତିକ୍ରିୟାଶୀଳତାର କ୍ରମ ତୁମକୁ ମୁଁ ସେତେବେଳରୁ ଶିଖେଇ ଦେଇଛି, ତେଣୁ କିଛି ଅସୁବିଧା ହେବ ନାହିଁ ତୁମକୁ। ବୁଝିପାରୁଛ? ଚାଲ, ବର୍ତ୍ତମାନ ଇଏ ତ ତୁମକୁ ପୂର୍ବରୁ ଶିଖେଇଥିଲି। ଏଠାରେ ତୁମେ ଶିଖିବ ଯେ ଧାତୁ ଅକ୍ସିଜେନ୍ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ। ତ ପ୍ରଥମେ ବୁଝିନିଅ, ଯେଉଁ ଲାଷ୍ଟରୁ ତୁମକୁ ତିନିଟା ଧାତୁ ଦେଖାହେଉଛି, ମାନେ ସୁନା, ରୂପା ଆଉ ପ୍ଲାଟିନମ୍, ଏମାନେ କେବେ ବି ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବେ ନାହିଁ। ବୁଝିପାରିଲ? ତ ତୁମର କାମ ଏଠି ଟିକେ କମ୍ ହେଇଗଲା। ସୁନା, ରୂପା ଆଉ ତୁମର ପ୍ଲାଟିନମ୍ ହେଲା। ଉପରେ ଅଛି ତୁମର ରୂପା, ତଳେ ଅଛି ସୁନା, ତା ତଳକୁ ଅଛି ପ୍ଲାଟିନମ୍। ଇଏ ତିନିଟା ବହୁତ ହି କମ୍ ପ୍ରତିକ୍ରିୟାଶୀଳ, ଏମାନେ ପ୍ରାୟତଃ ପ୍ରତିକ୍ରିୟା କରନ୍ତି ନାହିଁ ଅକ୍ସିଜେନ୍ ସହିତ। ତୁମେ ଚାହିଁଲେ ଏଠି ଲେଖିଦେଇପାରିବ no reaction with oxygen. Oxygen ସହିତ ଏମାନଙ୍କର କିଛି ବି ପ୍ରତିକ୍ରିୟା ନାହିଁ। ବୁଝିପାରିଲ? ବର୍ତ୍ତମାନ ଦେଖିବା ଯେ ଉପର ଆଡ଼ୁ ଯେଉଁ ସବୁ ଏଲିମେଣ୍ଟ ଗୁଡ଼ା ଅଛନ୍ତି ବା ଯେଉଁ ସବୁ ଧାତୁ ଗୁଡ଼ା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଅକ୍ସିଜେନ୍ ସହିତ କେମିତି ହୁଏ। ପ୍ରଥମେ ଦେଖିନିଅ ସୋଡ଼ିୟମ୍ ଆଉ ପଟାସିୟମ୍, ଏମାନେ ବହୁତ ହି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଏମାନେ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରନ୍ତି, ସେତେବେଳେ ସୋଡ଼ିୟମ୍ ଅକ୍ସାଇଡ୍ ଆଉ ପଟାସିୟମ୍ ଅକ୍ସାଇଡ୍ ତିଆରି କରନ୍ତି। କିନ୍ତୁ ଏମାନେ ଯେହେତୁ ବହୁତ ହି ରିଆକ୍ଟିଭ୍, ଏମାନେ ବହୁତ ତାପ ଶକ୍ତି ବାହାର କରନ୍ତି, ହିଟ୍ ଜେନେରେଟ୍ କରନ୍ତି। ବୁଝିପାରିଲ? ବହୁତ ସାଙ୍ଗେ ସାଙ୍ଗେ ସେମାନେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି ଆଉ ଜଳିଯାଆନ୍ତି। ବୁଝିପାରିଲ? ତ ଦେଖିବ, ପଟାସିୟମ୍ ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ପଟାସିୟମ୍ ଅକ୍ସାଇଡ୍ ଆଉ ତା ସହିତ ହିଟ୍ ବାହାରେ ବା ତାପ ଶକ୍ତି ବାହାରେ। ଲେଖିନିଅ, ଏଠି ହିଟ୍ ବାହାରିବ ବହୁତ। ସେଇଭଳିଆ ଦେଖ, ସୋଡ଼ିୟମ୍ ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ sodium oxide Na2O plus heat ବାହାରିବ। ବୁଝିପାରିଲ? ତ ଏମାନଙ୍କୁ ଗରମ କରିବାର ଆବଶ୍ୟକତା ନାହିଁ, ଏମାନେ ଆପେ ଆପେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଦେବେ। ବୁଝିପାରିଲ? ସୋଡ଼ିୟମ୍ ଆଉ ପଟାସିୟମ୍ ଏମାନେ ବହୁତ ହି ରିଏକ୍ଟିଭ୍, ହାଇଲି ରିଏକ୍ଟିଭ୍ ଏଲିମେଣ୍ଟ। ବୁଝିପାରିଲ? ତାଙ୍କୁ ବାହାରେ ରଖିପାରିବନି ତମେ। ରଖିବ ମାନେ ସେ ଅକ୍ସିଜେନ୍ ସହିତ, ୱାଟର ଭେପର ସହିତ, ଜଳୀୟ ବାଷ୍ପ ସହିତ କିମ୍ବା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିଦେବେ। ବୁଝିପାରୁଛ କି ନାହିଁ? ସୋଡ଼ିୟମ୍ ଆଉ ପଟାସିୟମ୍ ଏମାନେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବେ ଆଉ ଜଳିଯିବେ, ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବେ ଆଉ ଜଳିଯିବେ। ହାଇଲି ରିଏକ୍ଟିଭ୍ ଏମାନେ। ବୁଝିପାରିଲ? ସେଥିପାଇଁ ୟାକୁ କ'ଣ କେମିତି ରଖିବା, କେ ଜାଗାରେ ରଖିବା, କିଛି ତ ଉପାୟ ଥିବା ଦରକାର ନା। ବାହାରେ ତ ରଖିପାରିବାନି। ତମେ ରଖିଦେଇକି ଯାଇଛ ଆଉ ଆସିକି ଦେଖିଲ ଯେ ନାହିଁ, ଜଳିଯାଇଛି ସେଇଟା। ବୁଝିପାରିଲ? ତ ୟାକୁ କିରୋସିନ ତେଲ ଭିତରେ ବୁଡ଼େଇକି ରଖାଯାଏ। ସୋଡ଼ିୟମ୍ ଆଉ ପଟାସିୟମ୍ ଏମାନେ ନରମ ଧାତୁ, ଏମାନଙ୍କୁ ତମେ ଛୁରୀରେ ବି କାଟି ଦେଇପାରିବ। ତ ଏମାନଙ୍କୁ ତମେ ଛୋଟିଆ ଛୋଟିଆ ଗୁଣ୍ଡ କରିକି, ଛୋଟିଆ ଛୋଟିଆ ଖଣ୍ଡ କରିକି ତମେ କାହା ଭିତରେ ରଖିବ? କିରୋସିନ ତେଲ ଭିତରେ ବୁଡ଼େଇକି ରଖିବ, ଯାହାଫଳରେ କି ସେମାନେ ଆଉ ରିଆକ୍ସନ୍ କରିପାରିବେ ନାହିଁ କାହା ସହିତ, କାହା ସହିତ ଆଉ ପ୍ରତିକ୍ରିୟା କରିପାରିବେ ନାହିଁ। ଏବେ ଦେଖ, ତାଠୁ ଟିକେ କମ୍ ରିଆକ୍ଟିଭ୍ ହେଉଛି କ୍ୟାଲସିୟମ୍। କ୍ୟାଲସିୟମକୁ ଟିକେ ସାଧାରଣ ଟିକେ ହିଟ୍ ଦେଇଦେବ, ଟିକେ ତାପ ଶକ୍ତି ଦେବା ପାଇଁ ପଡ଼ିବ। ଇଏ କ୍ୟାଲସିୟମ କେମିତି ରାସାୟନିକ ପ୍ରତିକ୍ରିୟା କରିବ? କ୍ୟାଲସିୟମ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି କ୍ୟାଲସିୟମ ଅକ୍ସାଇଡ୍ ତିଆରି କରିବ, CaO। କ'ଣ ତିଆରି କରିବ? CaO, calcium oxide. Magnesium କଥା ଦେଖ, ମ୍ୟାଗ୍ନେସିୟମକୁ ତୁମକୁ ଜାଳିତେ ପଡ଼ିବ। ମ୍ୟାଗ୍ନେସିୟମକୁ ଅଧିକ ତାପ ଦରକାର। ମ୍ୟାଗ୍ନେସିୟମକୁ ବହୁତ ତାପ ଦେଲେ ଯାଇକି ହିଁ ସେ ଅକ୍ସାଇଡ୍ ତିଆରି କରିବ। ତୁମେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଯେତେବେଳେ ପଢ଼ିଥିଲ, ପ୍ରଥମ ପେଜ୍ କଥା ମନେ ପକାଅ। ତୁମ ପାଇଁ କାମରେ ତୁମକୁ ଦିଆଯାଇଥିଲା ଯେ ମ୍ୟାଗ୍ନେସିୟମ ରିବନକୁ ଅକ୍ସିଜେନ୍ ଉପସ୍ଥିତିରେ ତୁମେ ଜାଳ, ନିଆଁ ଲଗେଇ ଦିଅ ତା ଦେହରେ, ଆଉ ଦେଖିବ ଧଳା ଧଳା ଗୁଣ୍ଡ ଗୋଟେ କ'ଣ ଗଳି ପଡ଼ୁଛି, ସେଗୁଡ଼ା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ୟାକୁ ଜାଳିତେ ପଡ଼ିବ, ତୁମକୁ ତାପ ଦେଇତେ ପଡ଼ିବ, ଏକ୍ସଟର୍ନାଲ ହିଟ୍ ଦେଇତେ ପଡ଼ିବ, ବାହାରୁ ତୁମକୁ ତାପ ଦେଇତେ ପଡ଼ିବ, ଯାହାଫଳରେ କି ଯାଇକି ଇଏ ରାସାୟନିକ ପ୍ରତିକ୍ରିୟା କରିବ ଅକ୍ସିଜେନ୍ ସହିତ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ତିଆରି କରିବ। ତ Mg plus O2 ଆମକୁ ମିଳିବ MgO, magnesium oxide, ଯେଉଁଟାକି ଗୋଟେ ଧଳା ଗୁଣ୍ଡ। ଏହାର ରଙ୍ଗ କେମିତିଆ? ଧଳା। ଚલો, ଆଲୁମିନିୟମ କଥା ଚିନ୍ତା କରିବା। ଆଲୁମିନିୟମ ଆଉ ଜିଙ୍କ ଏ ଦୁଇଟା ତୁମେ ଛାଡ଼ି ଦିଅ ଏବେ, ୟାକୁ ଆମେ ପଛରେ ଦେଖିବା। ମୁଁ ତୁମକୁ କହୁନି ଯେ ଏମାନେ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ ଅକ୍ସିଜେନ୍ ସହିତ, କିନ୍ତୁ ୟାଙ୍କୁ ଆମେ ପଛରେ ଦେଖିବା। ହେଲା, ଏମାନଙ୍କ କଥା ଟିକେ ଅଲଗା, ଟିକେ ନିଆରା କଥା ଏମାନଙ୍କର। ଚલો, ଏମାନଙ୍କୁ ଛାଡ଼ିଦେବା। ଏବେ ଦେଖିବା ଲୁହା। ଲୁହାକୁ ତୁମେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରାଇ ଦେଇପାରିବ ନାହିଁ, କିନ୍ତୁ ଯଦି ତୁମେ ଗୋଟେ ଲୁହା ରଡ଼କୁ ନେଇକି ତାକୁ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରାଇବ, ତ ସେ ରାସାୟନିକ ପ୍ରତିକ୍ରିୟା କରିବ ନାହିଁ। ତାକୁ ଗୁଣ୍ଡ କରିଦିଅ। ଲୁହା ଗୁଣ୍ଡକୁ ଯଦି ତୁମେ ନେଇକି ରାସାୟନିକ ପ୍ରତିକ୍ରିୟା କରିବ ଅକ୍ସିଜେନ୍ ସାହାଯ୍ୟରେ ବା ତାକୁ ନିଆଁରେ ପକାଇଦେବ, ସେ ଜଳିଯିବ। ବୁଝିପାରିଲ? ଆଉ ସେ ଆଇରନ୍ ଅକ୍ସାଇଡ୍ ତିଆରି କରିବ। ତ ଇଏ କେମିତି ଆଇରନ୍ ଅକ୍ସାଇଡ୍ ତିଆରି କରିବ ଦେଖିନିଅ। ଯେତେବେଳେ ବି ଆମର ଲୁହା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେ ଆଇରନ୍ ଅକ୍ସାଇଡ୍ ତିଆରି କରିବ। ହେଲା, ଲୁହା ଗୁଣ୍ଡ ବୁଝୁଥିବ। ଏ ଯେଉଁ ଲୁହା କଥା କହୁଛି, ଏ ଲୁହା ଗୁଣ୍ଡ, ବଡ଼ ବଡ଼କା ଲୁହାକୁ ନେଇକି ତୁମେ ଅକ୍ସିଜେନ୍ ସହିତ ରିଆକ୍ଟ କରାଇ ପାରିବ ନାହିଁ, ବୁଝିପାରିଲ? ତ ଇଏ ଲୁହା ଗୁଣ୍ଡ ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଇଏ କ'ଣ ତିଆରି କରିବ? ଆଇରନ୍ ଅକ୍ସାଇଡ୍ ତିଆରି କରିବ। କିନ୍ତୁ କେମିତି ତିଆରି କରିବ ଆଇରନ୍ ଅକ୍ସାଇଡ୍? ଚିନ୍ତା କଲ ଦେଖିବା ଟିକେ। ହଁ, ତ ଦେଖ, ଆଇରନ୍ ଅକ୍ସାଇଡ୍ ତ ବହୁତ ପ୍ରକାରର ଅଛି। FeO, Fe2O3। କେମିତି? କାହିଁକିନା ଆଇରନ୍ର ଚଳଯୋଜ୍ୟତା ଅଛି, ଆଇରନ୍ ବା ଲୁହାର ଚଳଯୋଜ୍ୟତା ଅଛି, ମାନେ ଇଏ ଏକାଧିକ ଯୋଜ୍ୟତା ଦେଖାଏ। ଦୁଇଟା ଯୋଜ୍ୟତା ଅଛି ୟାର, +2 ଆଉ +3। ଆଇରନ୍ର ଯୋଜ୍ୟତା +2 ବି ହେଇପାରିବ, +3 ବି ହେଇପାରିବ। ତ +2, ଅକ୍ସିଜେନ୍ର ଯୋଜ୍ୟତା -2। ତ ବର୍ତ୍ତମାନ -2କୁ ୟା ତଳକୁ ଆଣ, +2କୁ ୟା ତଳକୁ ଆଣ, ତୁମେ ପାଇବ Fe2O2, ବୁଝିପାରିଲ? ତ 2 2 କ୍ୟାନସେଲ୍ ହେଇଯିବ, ଆମେ ପାଇବା FeO। ଆରେ ମନେ ପଡ଼ୁଛି ନା, କ୍ଲାସ୍ 9ରେ ଶିଖିକି ଆସିଥିଲେ କେମିତି ଯୌଗିକ ଗୁଡ଼ିକର ସଂକେତ ଲେଖିବା, ବୁଝିପାରୁଛ ନା? ତା ଯୋଜ୍ୟତାକୁ ନେଇକି ଦେଖ, ଆଉ ଗୋଟେ ଦେଖ, ଆଇରନ୍ର ଯୋଜ୍ୟତା +3 ବି ହେଇପାରିବ, ଅକ୍ସିଜେନ୍ର ଯୋଜ୍ୟତା -2 ହିଁ ରହେ। ତ 3କୁ ୟା ତଳକୁ ଆଣ, 2କୁ ତା ତଳକୁ ନେଇଯାଅ, ତୁମେ ପାଇବ Fe2O3। ଇଏ ରହିଲା ତୁମର Fe2O3। ତ ଏଠି ଯେଉଁ ତୁମର ଯୌଗିକଟି ବାହାରିବ, ଅକ୍ସାଇଡ୍ ବାହାରିବ, ସେ ଏଇ ଦୁଇଟାଙ୍କର ମିଶାଣ ଫଳ। ଅକ୍ସିଜେନ୍ ଗୋଟେ, ତିନିଟା, ତିନିଟା ଏକ ଚାରିଟା ହେଇଯିବ, O4 ହେଇଯିବ। ଏଠି ଗୋଟେ ଅକ୍ସିଜେନ୍ ଅଛି, ଏଠି ଗୋଟେ ଲୁହା ଅଛି ବା ଆଇରନ୍ ଅଛି, ଏଠି ଦୁଇଟା ଲୁହା ବା ଆଇରନ୍ ଅଛି। ତ ଆମେ ପାଇବା ତିନିଟା ଆଇରନ୍, Fe3 ହେଇଯିବ, Fe2 ଆଉ ଗୋଟେ Fe, ତ Fe3, Fe3O4, ଏଠି ବାହାରିବ Fe3O4। ସମଝରେ ଆସିଲା ଜିନିଷ? Fe3O4। ଏବେ ଦେଖ, ଏଇ ଯେଉଁ ଏଇଟା ଅଛି FeO ଆଉ Fe2O3, ଏଇ ଦୁଇଟା ଯାକ ହେଉଛନ୍ତି ଆଇରନ୍ ଅକ୍ସାଇଡ୍ ବା ଲୁହାର ଅକ୍ସାଇଡ୍। ଏମାନଙ୍କୁ ସାମୂହିକ ଭାବରେ ଫେରୋସୋଫେରିକ୍ ଅକ୍ସାଇଡ୍ ବୋଲି କୁହାଯାଏ। କ'ଣ କୁହାଯାଏ ଏଇ ଦୁଇଟାକୁ? ଫେରୋସୋଫେରିକ୍ ଅକ୍ସାଇଡ୍, ବୁଝିଗଲ? ସାମୂହିକ ଭାବରେ ମିଶେଇକି ତାଙ୍କୁ କହିବ ଫେରୋସୋଫେରିକ୍ ଅକ୍ସାଇଡ୍। ତ ଦେଖ, ଆମେ ଲୁହା ସହିତ ପ୍ରତିକ୍ରିୟା ଦେଖିଲେ ଅକ୍ସିଜେନର, ଏଇଠି ଚାହିଁଲେ ତୁମେ ଲେଖିଦେଇପାରିବ Fe plus O2, ଆମକୁ ମିଳିବ Fe2, Fe3O4, sorry, Fe3O4 ଲେଖିନିଅ, Fe3O4 ହେଲା, Fe3O4, ବୁଝିପାରିଲ? ଚାଲ, ଏବେ ଲେଡ୍ କେମିତି ରାସାୟନିକ ପ୍ରତିକ୍ରିୟା କରିବ? ଲେଡ୍ କଥା ବି ଟିକେ ଅଲଗା। ଲେଡ୍ କଥା ଚିନ୍ତା କର, ଇଏ ବି ଅକ୍ସାଇଡ୍ ତିଆରି କରିବ, Pb plus O2, PbO ତିଆରି କରିପାରିବ, କିଛି ଅସୁବିଧା ନାହିଁ। କପର ବି ତିଆରି କରିବ। କପର କେମିତି ତିଆରି କରିବ? କପରକୁ ବି ଜାଳିତେ ପଡ଼ିବ ତୁମକୁ। କପରରେ ଗୋଟେ କଳା ରଙ୍ଗର ଆସ୍ତରଣ ତିଆରି ହୁଏ। Cu plus O2, ଆମକୁ କ'ଣ ମିଳିବ? CuO। କାହିଁକିନା କପରର ଯୋଜ୍ୟତା +2, ଅକ୍ସିଜେନର ଯୋଜ୍ୟତା ବି +2, +2, ଅକ୍ସିଜେନର ଯୋଜ୍ୟତା -2, କପରର ହେଉଛି +2, ଅକ୍ସିଜେନର -2, +2 -2 କ୍ୟାନସେଲ୍ ହେଇଯିବ, ହେଲା, 2 2 କ୍ୟାନସେଲ୍ ହେଇଯିବ, ଆଉ ଆମେ ପାଇବା CuO, copper oxide. ଇଏ ହେଉଛି କଳା ରଙ୍ଗର ଗୋଟେ ଆସ୍ତରଣ। ୟାର ରଙ୍ଗ କେମିତିଆ? କଳା। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ରଙ୍ଗ କେମିତିଆ? ଧଳା। ବୁଝିପାରିଲ? କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଦେଖ, ଆଲୁମିନିୟମ ଆଉ ଜିଙ୍କ ବିଷୟରେ ତୁମକୁ ମନେ ରଖିବା ପାଇଁ କହିଥିଲି ଯେ ଏମାନଙ୍କୁ ଆମେ ପଛରେ ପଢ଼ିବା। ଆଲୁମିନିୟମ ଆଉ ଜିଙ୍କ ତୁମେ ମନେ ରଖିଛ। ଚାଲ, ଆଉ ତ ଏମାନେ ଦେଖ, ତୁମର ପାରଦ ରହିଲା, ଇଏ ବି ତୁମର ପାରଦ ଅକ୍ସାଇଡ୍ ତିଆରି କରିବ, HgO ତିଆରି କରିଦେବ, ବୁଝିଗଲା? ସମସ୍ତେ ଅକ୍ସାଇଡ୍ ତିଆରି କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏକ୍ସେପ୍ଟ ତୁମର ରୂପା, ସୁନା ଆଉ ପ୍ଲାଟିନମ୍, ଏମାନେ ଅକ୍ସାଇଡ୍ ତିଆରି କରିପାରିବେ ନାହିଁ। ଚାଲ, ଏମାନେ ଅକ୍ସିଜେନ୍ ସହିତ ରିଆକ୍ସନ୍ ହିଁ କରିବେ ନାହିଁ ବା ପ୍ରତିକ୍ରିୟା ହିଁ କରିବେ ନାହିଁ। ଏବେ ଦେଖ, ମୁଁ ତୁମକୁ କହିଥିଲି ଆଲୁମିନିୟମ ଆଉ ଜିଙ୍କ ବିଷୟରେ ମନେ ରଖିବ, ଆଲୁମିନିୟମ ଆଉ ଜିଙ୍କ ବିଷୟରେ ମନେ ରଖିବ। ଚାଲ, ଏମାନଙ୍କ ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ପରୀକ୍ଷା କରିନେବା, ହେଲା, ଯେ ଯାହା ବି ଆମେ ଅକ୍ସାଇଡ୍ ପାଇଲେ ତାକୁ ଟିକେ ପରୀକ୍ଷା କରିବା, ୟାର ପ୍ରକୃତି କେମିତିଆ। ତୁମେ ଏଇଠି ଚାରିଟା ପାତ୍ର ନିଅ, 1 2 3 4, ହେଲା। ତ ଏଠି ତୁମେ ଗୋଟେ କାମ କର, ଏଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍କୁ ଆଣ, ଏଠି ତୁମେ କପର ଅକ୍ସାଇଡ୍କୁ ଆଣ, ଏଠି ତୁମେ କ୍ୟାଲସିୟମ୍ ଅକ୍ସାଇଡ୍କୁ ଆଣ, ହେଲା, ଆଉ ଏଠି ତୁମେ ନେଇକି ଆସ ଆଇରନ୍ ଅକ୍ସାଇଡ୍କୁ। ଏମାନଙ୍କୁ ପରୀକ୍ଷା କର, ଦେଖ କ'ଣ ଆସୁଛି ଏଠି। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍କୁ ଯଦି ତୁମେ ଜଳରେ ମିଶାଇବ, ପାଣିରେ ମିଶାଇବ, ଇଏ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ତିଆରି କରିବ। ପାଣିରେ ଆଙ୍କୁ ମିଶାଇଛି, ବୁଝିପାରିଲ? ୱାଟର ସଲ୍ୟୁସନରେ ହିଁ ଆଙ୍କୁ ମିଶାଇକି ରଖିବ। ଏବେ କ'ଣ କରିବ ତୁମେ? ଲିଟମସ୍ ପେପର ଆଣ, ଲିଟମସ୍ ପେପର ଟେଷ୍ଟ କରିବା ଏଠି। ଲିଟମସ୍ ପେପର ଯଦି ଆମେ ୟା ଦେହରେ ବୁଡ଼େଇବା, ତ ଆମେ ଦେଖିବା ଇଏ ଯେଉଁ ଲିଟମସ୍ ପେପର ଅଛି, ଇଏ ଲାଲରୁ ନୀଳ ରଙ୍ଗକୁ କନଭର୍ଟ ହେଇଯାଉଛି, ଲାଲରୁ ନୀଳ ହେଇଯାଉଛି। ୟାର ଅର୍ଥ କ'ଣ? ଏଗୁଡ଼ା ହେଉଛି କ୍ଷାରୀୟ ପ୍ରକୃତି। ଆମେ ପୂର୍ବରୁ ଜାଣିଛୁ ଯେ କ୍ଷାରକ ଲାଲ ଲିଟମସର ରଙ୍ଗକୁ ନୀଳ ରଙ୍ଗର କରିଦିଏ, ବୁଝିପାରିଲ? କ୍ଷାରକ ଲାଲ ଲିଟମସର ରଙ୍ଗକୁ ନୀଳ ରଙ୍ଗର କରିଦିଏ, ବୁଝିପାରିଲ? କ୍ଷାରକ ଲାଲ ଲିଟମସର ରଙ୍ଗକୁ ନୀଳ କରେ। ୟାର ଅର୍ଥ ହେଉଛି ୟାଙ୍କ ଭିତରେ ତ ଆମେ କିଛି କ୍ଷାରକ ପକେଇନୁ, ଖାଲି ଆମେ ଅକ୍ସାଇଡ୍ ଗୁଡ଼ା ପକେଇଛୁ, magnesium oxide, copper oxide, calcium oxide, ferric oxide, ବୁଝିପାରିଲେ କି ନାହିଁ, ଆଇରନ୍ ଅକ୍ସାଇଡ୍, ଏମାନେ ସବୁ ପକେଇଛି ୟା ଭିତରେ। ତ ୟାଙ୍କ ଭିତରେ ତ ଆମେ କ୍ଷାରକ ପକେଇନୁ, କିନ୍ତୁ ଲିଟମସ୍ ପେପର ପକେଇଲା ବେଳକୁ ଲାଲଟା କାହିଁକି ନୀଳ ହେଇଗଲା? କାହିଁକିନା ୟା ଭିତରେ କ୍ଷାରକ ଅଛି, କ୍ଷାରକ ନଥିଲେ କେମିତିକା ଲାଲଟା ନୀଳ ହେଇଥାନ୍ତା, ବୁଝିପାରିଲ? ତା ମାନେ ଧାତବ ଅକ୍ସାଇଡ୍ ଗୁଡ଼ିକର ପ୍ରକୃତି କେମିତିଆ? କ୍ଷାରୀୟ, ବୁଝିପାରିଲ? ତ ଲେଖିବ ୟାର ଅର୍ଥ ଆମେ ସିଧା ସିଧା ବୁଝିବା ଯେ ଧାତବ ଅକ୍ସାଇଡ୍ ଗୁଡ଼ିକର ପ୍ରକୃତି କେମିତିକା ନା କ୍ଷାରୀୟ ହେଲା। ଏମାନେ ହେଉଛନ୍ତି କ୍ଷାରୀୟ ପ୍ରକୃତି, ଅର୍ଥାତ୍ ଏମାନଙ୍କର ଯେଉଁ ଅକ୍ସାଇଡ୍ ଅଛି ଇଏ ଜଳୀୟ ଦ୍ରବଣରେ ଲାଲ ଲିଟମସର ରଙ୍ଗକୁ ନୀଳ କରିଦେବ, ବୁଝିହେଲା? ଲାଲ ଲିଟମସର ରଙ୍ଗକୁ କେମିତି କରିବ? ନୀଳ କରିଦେବ, ବୁଝିହେଲା? ଧାତବ ଅକ୍ସାଇଡ୍ ଗୁଡ଼ିକର ପ୍ରକୃତି କ୍ଷାରୀୟ ଏଥିରୁ ଆମେ ଜାଣିବା ପାଇଁ ପାଇଲେ, କିନ୍ତୁ ଏଇ ଦୁଇଟା ଆମେ ଦେଖିନେ, ମନେ ରଖିବା ପାଇଁ କହିଥିଲି, ମନେ ରଖିଛ? ଆଲୁମିନିୟମ ଆଉ ଜିଙ୍କ ହେଲା। ଏ ଦେଖ, ଯେଉଁ ଲେଡ୍ ଅକ୍ସାଇଡ୍ ଅଛି ୟାର କିଛି ବି ରଙ୍ଗରେ ଚେଞ୍ଜ ଆସିବନି, କାହିଁକିନା ଏ ଯେଉଁ ଲେଡ୍ ଅକ୍ସାଇଡ୍ ୟାର ପ୍ରକୃତି କ୍ଷାରୀୟ କିମ୍ବା ଅମ୍ଳୀୟ ନୁହେଁ, ବୁଝିପାରିଲ? ସେଥିପାଇଁ ୟାକୁ ବି ଆମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କୁହାଯାଏ, କାହିଁକିନା ୟାର ପ୍ରକୃତି କ୍ଷାରୀୟ କିମ୍ବା ଅମ୍ଳୀୟ ନୁହେଁ। କିନ୍ତୁ ୟାଙ୍କ ବିଷୟରେ ଟିକେ କହୁଛି, ଦେଖ, ଆଲୁମିନିୟମ ଆଉ ଜିଙ୍କ ଲିଭେଇ ଦେଉଛି। ଆଲୁମିନିୟମ ଆଉ ଜିଙ୍କ ୟାଙ୍କ ବିଷୟରେ ଜାଣିବା। ଆଲୁମିନିୟମ ଆଉ ଜିଙ୍କ ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି କ'ଣ ତିଆରି ହୁଏ? ମୁଁ କହିଥିଲି ଧାତୁ ପ୍ଲସ୍ ଅକ୍ସିଜେନ୍ ଧାତବ ଅକ୍ସାଇଡ୍, ତ ଆଲୁମିନିୟମର ଅକ୍ସାଇଡ୍ ତିଆରି ହେବ କି ନାହିଁ? ହେବ। Al2O3, ଆଲୁମିନିୟମର ଯୋଜ୍ୟତା +3, ଅକ୍ସିଜେନର -2, ତ 2ଟାକୁ ଏଠିକି ଆଣ, 3ଟାକୁ ଏଠିକି ନେଇଯାଅ, Al2O3, ବୁଝିପାରିଲ? Al2O3, ବୁଝିପାରିଲ? ଚାଲ ବର୍ତ୍ତମାନ ଜିଙ୍କ କେମିତିଆ ପ୍ରତିକ୍ରିୟା କରିବ ଅକ୍ସିଜେନ୍ ସହିତ? ଜିଙ୍କ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ଜିଙ୍କ ଅକ୍ସାଇଡ୍ ତିଆରି ହେବ, ବୁଝିହେଲା? କିନ୍ତୁ ଫରକ କ'ଣ? ମୁଁ କାହିଁକି ତାଙ୍କୁ ଅଲଗା ଲେଖିଲି? କାହିଁକି ନା ଏମାନଙ୍କର ଯେଉଁ ପ୍ରକୃତି ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି, ଆଉ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ସେହି ଧାତବ ଅକ୍ସାଇଡ୍ ଗୁଡ଼ିକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ ବୋଲି କୁହାଯାଏ। ଉଭୟଧର୍ମୀ ମାନେ ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରିବ। ଚିନ୍ତା କର, ଏଇ ଯେଉଁ Al2O3 ଆମେ ପାଇଲେ, Al2O3 ମାନେ କ'ଣ? Al2O3 ହେଉଛି ଆଲୁମିନିୟମ ଅକ୍ସାଇଡ୍। ୟାକୁ ଆମେ ଅମ୍ଳ ଆଉ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରାଇବା। Al2O3 ୟାକୁ ଆମେ HCl ସହିତ ରାସାୟନିକ ପ୍ରତିକ୍ରିୟା କରାଇବା। HCl ଜାଣିଛ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ଗୋଟେ ଅମ୍ଳ, ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରାଇବା, ଦେଖିବା କ'ଣ ବାହାରୁଛି। ଇଏ ତିଆରି କରିବ AlCl3, aluminium chloride, ଯେଉଁଟାକି ଗୋଟେ ଲବଣ, ଏଇଟା ପ୍ରଶମିତ ଲବଣ ତିଆରି କରିବ, ପ୍ଲସ୍ ଆଉ କ'ଣ ତିଆରି କରିବ ଏଠି? H2O, ଜଳ ତିଆରି କରିବ, ବୁଝିପାରିଲ? ତ ବର୍ତ୍ତମାନ ଦେଖ, ଇଏ ଅମ୍ଳ ସହିତ ବି ପ୍ରତିକ୍ରିୟା କରୁଛି। ଆମେ ଜାଣିଥିଲେ ଯେ କ୍ଷାରକ ଅମ୍ଳ ସହିତ ପ୍ରତିକ୍ରିୟା କରିକି ଲବଣ ଆଉ ଜଳ ତିଆରି କରେ, ତାହେଲେ ଇଏ କ୍ଷାରୀୟ, ଆମେ ଜାଣିନେବା ଇଏ ହେଉଛି କ୍ଷାରୀୟ। କିନ୍ତୁ ଦେଖ ଇଏ ବଦମାସଟା କ'ଣ କରୁଛି, Al2O3 ଇଏ NaOH ସହିତ ବି ପ୍ରତିକ୍ରିୟା କରିଯାଉଛି। ଆରେ ବାବୁ, ତୁ ତ କ୍ଷାରକ, ତୁ ଅମ୍ଳ ସହିତ ପ୍ରତିକ୍ରିୟା କରିବୁ, ତୁ କ୍ଷାର ସହିତ କ'ଣ ପ୍ରତିକ୍ରିୟା କରୁଛି? ନା, ୟାର ଦୁଇ ପ୍ରକାରର ଧର୍ମ ଅଛି, ଅମ୍ଳ ସହିତ ବି ପ୍ରତିକ୍ରିୟା କରିବ, କ୍ଷାର ସହିତ ବି ପ୍ରତିକ୍ରିୟା କରିବ, ବୁଝିପାରୁଛ? ଦେଖ, ଯେତେବେଳେ Al2O3 NaOH ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଯେଉଁଟାକି ଗୋଟେ ସବଳ କ୍ଷାର, ଇଏ ତିଆରି କରିବ NaAlO2 plus H2O। ଦେଖ, NaAlO2, Na ହେଉଛି ସୋଡ଼ିୟମ, Na ହେଉଛି ସୋଡ଼ିୟମ, ଆଉ Al2O3 କ'ଣ? ଆଲୁମିନେଟ୍। ତ ଇଏ ତିଆରି ହେଲା ସୋଡ଼ିୟମ ଆଲୁମିନେଟ୍, ଯେଉଁଟାକି ଗୋଟେ ଲବଣ ଯାହାର ପ୍ରକୃତି ସ୍ଲାଇଟଲି କ୍ଷାରୀୟ ହେଲା, ଟିକେ କ୍ଷାରୀୟ। ଏଇଟା ଲବଣର ପ୍ରକୃତି ଅମ୍ଳୀୟ ବା କ୍ଷାରୀୟ ହେଇପାରେ, ଶିଖେଇଛି ତମକୁ, ହେଲା। ତମେ କହିବନି ଯେ କେମିତି ଲବଣଟା କ୍ଷାରିଆ ହେଇଗଲା। ଏସିଡ୍ ବେସେସ୍ ଆଉ କ୍ଷାରକ, ଏସିଡ୍ ବେସେସ୍ ଆଣ୍ଡ ସଲ୍ଟ, ବା ଅମ୍ଳ, କ୍ଷାରକ ଆଉ ଲବଣ ବିଷୟରେ ତୁମକୁ ପଢ଼େଇ ଦେଇଛି। ଲବଣର ପ୍ରକୃତି ବି ଅମ୍ଳୀୟ ଆଉ କ୍ଷାରୀୟ ହେଇପାରେ। ଏଇ ଦେଖ, ଇଏ ହେଉଛି ଗୋଟେ କ୍ଷାରୀୟ ଲବଣ, NaAlO2, sodium aluminate କହୁଛେ ଆମେ ତାକୁ ସ୍ନେହରେ, ବୁଝିପାରିଲ ତ? ଦେଖ, ଇଏ ଯେଉଁ Al2O3, ଇଏ ଗୋଟେ ଧାତବ ଅକ୍ସାଇଡ୍। ଆଲୁମିନିୟମ ଅକ୍ସାଇଡ୍ଟା ଗୋଟେ ଧାତବ ଅକ୍ସାଇଡ୍। ଇଏ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଆଉ କ୍ଷାରକ ସହିତ ପ୍ରତିକ୍ରିୟା କରିକି ଲବଣ ଆଉ ଜଳ ତିଆରି କରୁଛି। ତ ୟାକୁ ଅମ୍ଳୀୟ କହିବା ନା କ୍ଷାରୀୟ କହିବା? କିଛି ବି କହିପାରିବା ନାହିଁ। ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରୁଛି। ତେଣୁ ଇଏ ଦୁଇଟା ଯେଉଁ ରହିଲେ ଚୁର, ମାନେ ଆମର ଆଲୁମିନିୟମ ଆଉ ଜିଙ୍କ, ଏମାନେ କ'ଣ ହେବେ? ଏମାନେ ଉଭୟ ଧର୍ମୀ ଅକ୍ସାଇଡ୍ ହେବେ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ ହେବେ। କ'ଣ କୁହାଯିବ ଆଙ୍କୁ? Amphoteric oxide. Amphoteric oxide. Aluminium ଆଉ ଜିଙ୍କର ଅକ୍ସାଇଡ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ, କାହିଁକିନା ଏମାନେ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ସମଝରେ ଆସିଲା? ଧାତୁର ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ସମସ୍ତେ ବୁଝିପାରିଲ? ଧାତୁର ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ସମସ୍ତେ ବୁଝିପାରିଲ? କାହାର କିଛି ଡାଉଟ୍ ରହିଲା କି? ରହିଲା ନାହିଁ। ତ ଗୋଟେ ବେସିକ୍ ଜିନିଷ ତୁମକୁ ମନେ ରଖିବା ପାଇଁ ପଡ଼ିବ, ଧାତୁଯୁକ୍ତ ଅକ୍ସିଜେନ୍ ଧାତବ oxide, metal plus oxygen metal oxide. ବାସ୍, ଏଇ ଜିନିଷଟା ମନେ ରଖିବା ପାଇଁ ପଡ଼ିବ। ଏବଂ reactivity series most important, reactivity series most important. K Na Ca Mg Al Zn Fe Pb Cu Hg Ag Au Pt। ମନେ ରହିଲା? ଚାଲ। ଆଚ୍ଛା, ତମେ ଜାଣିବା ପାଇଁ ଚାହୁଁଛ ଅଧାତୁ କେମିତି ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତ ଚାଲ ସେଇଟା କହିଦେଉଛି। ତମେ ପୁଣି କହିବ ଯେ ସାର୍ ଅଧାତୁ ବିଷୟରେ କହିଲେ ନାହିଁ। କହିଦେଉଛି ରୁହ, ଅଧାତୁ ବିଷୟରେ କହୁଛି। ଅଧାତୁ କେମିତି ତୁମର ରାସାୟନିକ ପ୍ରତିକ୍ରିୟା କରେ ଅକ୍ସିଜେନ୍ ସହିତ? ଦେଖ, ଅଧାତୁ ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଇଏ ତିଆରି କରିବ ଅଧାତବ ଅକ୍ସାଇଡ୍। ଇଏ ବି ତିଆରି କରେ, କିନ୍ତୁ ଅଧାତବ ଅକ୍ସାଇଡ୍ ତିଆରି କରେ, ଅଧାତବ ଅକ୍ସାଇଡ୍। ଦେଖିନିଅ, ଯେମିତିକି କାର୍ବନ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି କାର୍ବନ ଡାଇଅକ୍ସାଇଡ୍ ତିଆରି କରୁଛି। ସଲଫର ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ସଲଫର ଡାଇଅକ୍ସାଇଡ୍ ତିଆରି କରୁଛି। ବୁଝିପାରୁଛ ତ? ଦେଖ, ଅଧାତୁ ଗୁଡ଼ା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ଅଧାତବ ଅକ୍ସାଇଡ୍ ତିଆରି କରୁଛନ୍ତି। ଆଉ ଯେତେବେଳେ ତମେ ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ, ଏଇ ଟେଷ୍ଟ ଟ୍ୟୁବ୍ ରହିଲା ଏଠି, ଏ ଟେଷ୍ଟ ଟ୍ୟୁବ୍ ଭିତରେ ତମେ ସଲଫର ଆଉ ଅକ୍ସିଜେନ୍ର ପ୍ରତିକ୍ରିୟା କରାଇବ, ଇଏ ଗୋଟେ ଗ୍ୟାସ୍ ଭଳିଆ ଜିନିଷ ବାହାରିବ, ସଲଫର ଅକ୍ସାଇଡ୍। ସଲଫର ଅକ୍ସାଇଡ୍ ବାହାରିଲା। ଏବେ ତମେ ଯଦି ତାକୁ ତା ପାଖକୁ ଗୋଟେ ଡ୍ରାଏ ବା ଶୁଖିଲା ଲିଟମସ୍ ପେପର ଆଣିବ, ଲିଟମସ୍ ପେପର, ତ ଏଠି କିଛି ବି ଚେଞ୍ଜ ହେବନି କଲର୍ର, no colour change, colour change, କିଛି ବି ଚେଞ୍ଜ କଲର୍ର ହେବ ନାହିଁ। ତ ତମେ ଭାବି ନେବ ଯେ ଏଇଟା ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ। ନା, ଏଠି ତମେ ଶୁଖିଲା ଲିଟମସ୍ ପେପର ଆଣିଛ, ଡ୍ରାଏ ଲିଟମସ୍ ପେପର। ଏବେ ତାକୁ ଟିକେ ପାଣିରେ ବୁଡ଼େଇକି ଆଣ, ହେଲା, ଜଳରେ ବୁଡ଼େଇକି ଆଣ। ଯଦି ତମେ ୟା ପାଖକୁ ଓଦା ଲିଟମସ୍ ପେପର ଆଣିବ, ତାହେଲେ ଯାଇକି ଏଠି ବର୍ଣ୍ଣରେ କିଛି ଚେଞ୍ଜ ଆସିବ, ହେଲା। କାହିଁକି ନା ପାଣି ଦରକାର ଏଠି। ସେ ଦ୍ରବଣରେ, ଜଳୀୟ ଦ୍ରବଣରେ ହିଁ ସେ ତାର ରଙ୍ଗ ପରିବର୍ତ୍ତନ କରିବ। ଏଠି ତମେ ଦେଖିବ ଯେ ନୀଳ ଲିଟମସ୍ର ରଙ୍ଗ ଲାଲ ହେଇଯାଉଛି, ନୀଳ ଲିଟମସ୍ର ରଙ୍ଗ ଲାଲ ହେଇଯାଉଛି। ତ କିଏ ନୀଳ ଲିଟମସ୍ର ରଙ୍ଗକୁ ଲାଲ କରେ? କିଏ ନୀଳ ଲିଟମସ୍ର ରଙ୍ଗକୁ ଲାଲ କରେ କହିଲ ଦେଖିବା? କିଏ ନୀଳ ଲିଟମସ୍ର ରଙ୍ଗକୁ ଲାଲ କରେ? ଭେରି ଗୁଡ୍, ଅମ୍ଳ। ଅମ୍ଳ ନୀଳ ଲିଟମସ୍ର ରଙ୍ଗକୁ ଲାଲ କରେ। ତା ମାନେ ତମେ କହୁଛ ଯେ SO2 ଏବଂ CO2 ଅମ୍ଳୀୟ ପ୍ରକୃତିର ଅଟନ୍ତି, ହଁ କି ନା? ଅମ୍ଳୀୟ ନହେଲେ କାହିଁକି ସେ ନୀଳ ଲିଟମସ୍କୁ ଲାଲ କରିଥାନ୍ତେ? ବୁଝିପାରିଲେ କି ନାହିଁ? ତ ଏମାନଙ୍କର ଜଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ ରଙ୍ଗର କରିଦିଏ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଅଛି, ୟାକୁ ତୁମେ ପାଣିରେ ପକାଇ ଦିଅ, H2O, ଇଏ କ'ଣ ତିଆରି କରିବ? H2CO3 ତିଆରି କରିବ। H2CO3 ମାନେ କାର୍ବନିକ ଅମ୍ଳ ତିଆରି କରିବ। ଏଇଟା କ'ଣ? କାର୍ବନିକ ଅମ୍ଳ। ସେଭଳିଆ ଦେଖ, SO2କୁ ଯଦି ତୁମେ ପାଣିରେ ପକାଇଦେବ, ଇଏ ରିଆକ୍ସନ୍ କରିକି କିଏ କ'ଣ ତିଆରି କରିବ? H2SO3 ତିଆରି କରିବ। H2SO3 ତିଆରି କରିବ, ହେଲା। ସଲଫ୍ୟୁରସ୍ ଅମ୍ଳ, ସଲଫ୍ୟୁରିକ୍ ନୁହେଁ, ସଲଫ୍ୟୁରିକ୍ ଅମ୍ଳର ତ H2SO4 ଆସିଯିବ, ଏଠି H2SO3 ତିଆରି ହେବ, ସଲଫ୍ୟୁରସ୍ ଅମ୍ଳ। ବୁଝିପାରିଲ? ଚାଲ, ସଲଫ୍ୟୁରସ୍ ଅମ୍ଳ ତିଆରି ହେଲା, ଏଠି ତୁମର କାର୍ବନିକ ଅମ୍ଳ ତିଆରି ହେଲା। ତ ଏଥିରୁ ଆମେ ଜାଣୁଛେ ଯେ ନନ୍ ମେଟାଲିକ୍ ଅକ୍ସାଇଡ୍ ଗୁଡ଼ା ଅମ୍ଳୀୟ ପ୍ରକୃତିର ବା ଅଧାତବ ଅକ୍ସାଇଡ୍ ଗୁଡ଼ିକର ପ୍ରକୃତି କେମିତିକା? ଅମ୍ଳୀୟ। ଲେଖିନିଅ ଏଠି ଯେ ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ପ୍ରକୃତିର, କିନ୍ତୁ ଧାତବ ଅକ୍ସାଇଡ୍ ଗୁଡ଼ା କେମିତି? କ୍ଷାରୀୟ। ତ ଇଏ ବି ତାଙ୍କର ଗୋଟେ କେମିକାଲ ପ୍ରପର୍ଟି ବା ରାସାୟନିକ ଧର୍ମ ଧାତୁ ଆଉ ଅଧାତୁ ଭିତରେ ଆସିଗଲା ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ, ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ। ହେଲା, ତ ଏଇ ଟେଷ୍ଟ ଟ୍ୟୁବ୍ ନେଇକି ପରୀକ୍ଷା କରିବ ତମେ, ବୁଝିପାରିଲ ନା ନାହିଁ? ତମ ସ୍କୁଲରେ ଯଦି ଶିଖା ହେଉଥିବ ବହୁତ ଭଲ କଥା। ଅଧିକାଂଶ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପ୍ରାକ୍ଟିକାଲ ହିଁ କରାଯାଏ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ଏସବୁ ପ୍ରାକ୍ଟିକାଲ କରାଇବା କଥା, ନହେଲେ କେବଳ ବହିରେ ହିଁ ପଢ଼ିବେ, କିଛି ବୁଝିପାରିବେନି, ଘୁଷିକି ରଟା ମାରିକି ଯିବେ। ହେଲା, ତ ଚାଲ ବର୍ତ୍ତମାନ ଦେଖିବା ଯେ ଧାତୁ ଜଳ ସହିତ କିପରି ପ୍ରତିକ୍ରିୟା କରେ। ହେଲା, ଧାତୁ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ସେତେବେଳେ କ'ଣ ହୁଏ ଏଠାରେ ଆମେ ଜାଣିବା। ପୁଣି ଫେରିଯିବା ସେଇ ରିଆକ୍ଟିଭିଟି ସିରିଜ୍ ବା ପ୍ରତିକ୍ରିୟାଶୀଳତାର କ୍ରମକୁ। ରିଆକ୍ଟିଭିଟି ସିରିଜ୍ରେ ଆମେ ପ୍ରଥମେ ଦେଖିଥିଲେ K Na Ca, ତାପରେ Mg, Al, Zn, Fe, Pb, H, Cu, Hg, Ag, Au, Pt। ମନେ ରହିଲା ପ୍ରତିକ୍ରିୟାଶୀଳତାର କ୍ରମ? ଆଉ ଥରେ ମନେ ରଖ, K Na Ca Mg Al Zn Fe Pb H Cu Hg Ag Au Pt। ମନେ ରହିଲା? ଚାଲ ବର୍ତ୍ତମାନ ଦେଖ, ତୁମ ପାଇଁ ବହୁତ ଶୁଭ ଖବର ଆସିଯାଇଛି ଯେ ଯେଉଁ ଲେଡ୍ ଆଉ ତା ତଳକୁ ଯେତିକି ବି ତୁମର ରହିଲେ ଏଲିମେଣ୍ଟସ୍ ବା ଧାତୁ ଗୁଡ଼ା, ସେ କେବେ ବି ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବେ ନାହିଁ। ତ ଏମାନେ ନୋ ରିଏକ୍ସନ୍ ୱିଥ୍ ଜଳ, no reaction with water, no reaction with water। ତ ତୁମେ ୟାଙ୍କ ବିଷୟରେ ପଢ଼ିବ ନାହିଁ, ଜଳ ସହିତ ଏମାନେ ରାସାୟନିକ ପ୍ରତିକ୍ରିୟା କରିବେ ନାହିଁ। ଲେଡ୍ ପ୍ରତିକ୍ରିୟା କରିବନି, କପର ପ୍ରତିକ୍ରିୟା କରିବନି, ମର୍କ୍ୟୁରୀ ବା ପାରଦ ପ୍ରତିକ୍ରିୟା କରିବନି। ତୁମର ଏମାନେ ତ ବହୁତ ହି କମ୍ ପ୍ରତିକ୍ରିୟାଶୀଳ। ରୂପା, ସୁନା, ପ୍ଲାଟିନମ୍ ଏମାନେ ତ ଟୋଟାଲ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁନାହାନ୍ତି, ପାଣି ସହିତ କ'ଣ ପ୍ରତିକ୍ରିୟା କରିବେ? ବୁଝିପାରୁଛ ନା? ଚାଲ ବର୍ତ୍ତମାନ ଦେଖିନେବା ରିଏକ୍ଟିଭିଟି ସିରିଜର ସବୁଠୁ ଉପରେ ଥିବା ଧାତୁ ପଟାସିୟମ୍ ଆଉ ସୋଡ଼ିୟମ୍। ପଟାସିୟମ୍ ଆଉ ସୋଡ଼ିୟମକୁ ଟିକେ ଲକ୍ଷ୍ୟ କର, ଇଏ ପୁରା ରାଗିକି ଅଛନ୍ତି, କିଏ ଆସୁଛି ତା ସହିତ ମୁଁ ପ୍ରତିକ୍ରିୟା କରିଯିବି। ବୁଝିପାରିଲ? ଯିଏ ବି ତାଙ୍କ ଆଗକୁ ଆସିବ ପ୍ରତିକ୍ରିୟା କରିଯିବ। ଏମାନଙ୍କୁ କିରୋସିନ ତେଲରେ ବୁଡ଼େଇକି ରଖାଯାଏ, ବହୁତ ପ୍ରତିକ୍ରିୟାଶୀଳ ଏମାନେ। କେଇଠି ରଖାଯିବ? କିରୋସିନି ତେଲ ଭିତରେ ବୁଡ଼େଇକି ରଖାଯିବ, ତେଲ ମଧ୍ୟରେ ବୁଡ଼ାଇ ରଖାଯାଏ। ଆଚ୍ଛା, ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ଯେ ପଟାସିୟମ୍ ଆଉ ସୋଡ଼ିୟମ୍ ଭଳିଆ ଧାତୁକୁ କାହିଁକି କିରୋସିନି ତେଲ ଭିତରେ ବୁଡ଼େଇକି ରଖାଯାଏ, ତୁମେ ତାର ଉତ୍ତର ଦେଇପାରିବ, କାହିଁକିନା ଇଏ ହାଇଲି ରିଏକ୍ଟିଭ୍ ଏଲିମେଣ୍ଟ ବା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ବୁଝିପାରିଲ? ଏମାନେ ଅତି ଶୀଘ୍ର ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିଯାଆନ୍ତି। ବାୟୁମଣ୍ଡଳରେ ଥିବା ଆଖପାଖ ଅଞ୍ଚଳର ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରିବେ ଆଉ ଜଳିଯିବେ ସେଇ ଜାଗାରେ। ବୁଝିପାରିଲ? ତ ଏମାନେ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିଯିବେ। ହେଲା, ତୁମର ଯେଉଁ ପଟାସିୟମ୍ ଆଉ ସୋଡ଼ିୟମ୍ ଏମାନେ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବେ। ଥଣ୍ଡା ଜଳ ମାନେ ପାଣିକୁ ଗରମ କରିବା କିଛି ବି ଆବଶ୍ୟକ ନାହିଁ, ଯେମିତି ପାଣି ଅଛି ସେଇଟାକୁ ଥଣ୍ଡା ପାଣି ବୋଲି କୁହାହେଉଛି। ବୁଝିପାରିଲ? ତ ଥଣ୍ଡା ଜଳ ସହିତ ଏମାନେ ରାସାୟନିକ ପ୍ରତିକ୍ରିୟା କରିଯିବେ ଆଉ କ'ଣ ତିଆରି କରିବେ? ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଏମାନେ ହାଇଡ୍ରୋଜେନ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିବେ। ବୁଝିପାରିଲ? ଦେଖ ମୁଁ କହୁଛି, ସୋଡ଼ିୟମ୍ ଆଉ ପଟାସିୟମ୍, ପ୍ରଥମେ ଅଛି ପଟାସିୟମ୍, ତାପରେ ଅଛି ସୋଡ଼ିୟମ୍। ଇଏ ଯେଉଁ ପଟାସିୟମ୍ ଅଛି ୟାକୁ ପାଣିରେ ପକାଇ ଦିଅ, ଇଏ ତିଆରି କରିବ KOH, sodium potassium hydroxide. Potassium water ସହିତ ବା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ତିଆରି କରିବ। ବୁଝିପାରିଲ? ତ ଏଠାରେ ଲକ୍ଷ୍ୟ କର, ଇଏ କେମିତିକା ଜଳ? ଥଣ୍ଡା ଜଳ। କେମିତିକା ଜଳ? ଥଣ୍ଡା ଜଳ। ତ ପଟାସିୟମ୍ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ତିଆରି କରିବ ଆଉ ପ୍ରଚୁର ପରିମାଣରେ ତାପ ଶକ୍ତି ବାହାରିବ, ପ୍ରଚୁର ପରିମାଣରେ ତାପ ଶକ୍ତି ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତାପ ଶକ୍ତି ଆଗେ ବାହାରିବ, ତାପରେ ହାଇଡ୍ରୋଜେନ୍ ଗ୍ୟାସ୍। ହେଲା, ତ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଗୋଟେ ବିକର ଅଛି ଯାହା ଭିତରେ କି ଥଣ୍ଡା ପାଣି ମୁଁ ରଖିଛି। ତମେ ୟା ଭିତରେ ସୋଡ଼ିୟମ୍ ଆଉ ପଟାସିୟମକୁ ପକେଇ ଦିଅ, ୟାଙ୍କର ଦାନା ଗୁଡ଼ା ଏଠି ଫ୍ଲୋଟ୍ କରିବେ, ଭାସିବା ଆରମ୍ଭ କରିବ। ୟାଙ୍କ ଦାନା ଗୁଡ଼ା ବୁଡ଼ିବନି, ସେଇଠି ଭାସିକି ଜଳି ଚାଲିଯିବ ସିଏ। ବୁଝିପାରିଲେ କି ନାହିଁ? ତ ଏଠି ଭାସିବ ପାଣି ଉପରେ ଏବଂ ଇଏ କ'ଣ କରିବ ନା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ତିଆରି କରିବ? KOH ବା ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ତିଆରି ହେବ। ସୋଡ଼ିୟମରେ କ'ଣ ହେବ ନା ସୋଡ଼ିୟମ୍ ଯେତେବେଳେ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ ସେତେବେଳେ ସେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ତିଆରି କରିବ, ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ପ୍ଲସ୍ ପ୍ରଚୁର ପରିମାଣରେ ତାପଶକ୍ତି, ପ୍ରଚୁର ପରିମାଣରେ ତାପଶକ୍ତି।
ପ୍ରଚୁର ପରିମାଣରେ ତାପ ଶକ୍ତି ବାହାରିବ। ବୁଝିପାରିଲ? ବହୁତ ହି ତୀବ୍ର ପ୍ରତିକ୍ରିୟା ହୁଏ। ଏଠି ଯେଉଁ ସୋଡ଼ିୟମ୍ ଆଉ ପଟାସିୟମ୍ ସହିତ Na ଆଉ K, K ସହିତ H2O ଆଉ Na ସହିତ H2O, ଏମାନଙ୍କର ବହୁତ ହି ତୀବ୍ର ପ୍ରତିକ୍ରିୟା, ତୀବ୍ର ରାସାୟନିକ ପ୍ରତିକ୍ରିୟା, ବହୁତ ହି ଭାୟୋଲେଣ୍ଟ ରିଆକ୍ସନ୍ ହୁଏ ଏଇ ଜାଗାରେ। ବୁଝିପାରିଲ? ଏଇଠି ଭାସିବ ଏବଂ ଦେଖ, ଭାସି ସାରିଲା ପରେ ଏଇଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ତିଆରି ହେବ। କ'ଣ ତିଆରି ହେବ ଏଇଠି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କେ ଆମର ତିଆରି ହେବ, potassium hydroxide KOH, sodium hydroxide NaOH। ବୁଝିପାରିଲ? Potassium hydroxide KOH, sodium hydroxide NaOH, ଏଇଟା ତିଆରି ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଏ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ନା, ଇଏ ହାଲୁକା ଗ୍ୟାସ୍, ଇଏ ପାଣି ଭିତରେ ବୁଡ଼ି ପାରିବ ନାହିଁ। ଇଏ ବବଲ୍ସ ହେଇକି ବା ଫୋଟକା ଗୁଡ଼ା ହେଇକି ଉପରକୁ ଉଠିବ, ଧୀରେ ଧୀରେ ଉପରକୁ ଉଠିବ। ହେଲା, ହାଇଡ୍ରୋଜେନ୍ ଗ୍ୟାସ୍ ଉପରକୁ ଉଠିବ, ହାଇଡ୍ରୋଜେନ୍ ଗ୍ୟାସ୍ ଉପରକୁ ଉଠିବ। ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ ଆଉ ଜଳିଯିବ। କାହିଁକିନା ଏଠି ବହୁତ ତାପ ଶକ୍ତି ବାହାରୁଛି। କାହିଁକି ଜଳିବ? ଏଠି ହିଟ୍ ବହୁତ, ତାପ ଶକ୍ତି, ପ୍ରଚୁର ତାପ ଶକ୍ତି ବାହାରୁଛି ଏ ଜାଗାରେ। ତ ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଜଳିବ। ତମେ ଜାଣିଛ ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳେ। ତ ହାଇଡ୍ରୋଜେନ୍ ଗ୍ୟାସ୍ ଜଳିବ ମାନେ ସୋଡ଼ିୟମ୍ ପଟାସିୟମ୍ ବି ତା ସହିତ ଜଳିବା ପାଇଁ ଲାଗିବ, ଏମାନେ ବି ଜଳିଯିବେ ପୁରା। ବୁଝିପାରିଲ କି ନାହିଁ? ବହୁତ ହି ଭାୟୋଲେଣ୍ଟ ରିଆକ୍ସନ୍ ହେବ, ପାଣି ଭିତରେ ପଡ଼ିକି ଜଳିଯିବ ଭାବ। ବୁଝିପାରିଲ ନା? ତମେ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଏମିତି ହେଉଛି, ଭାବ ଗରମ ଜଳ କିମ୍ବା ବାମ୍ଫ ସହିତ ଯଦି ପ୍ରତିକ୍ରିୟା କରିବ କ'ଣ ହେବ? ବୁଝିପାରୁଛ ନା? ଚାଲ ଏବେ କ୍ୟାଲସିୟମ ବିଷୟରେ ଦେଖିବା। ଆଚ୍ଛା, ଏଠି ମୁଁ କହିଦେଉଛି, ଯେତେବେଳେ ତୁମର ଏଇ ପଟାସିୟମ ଜଳିବ, ୟାର କଲର୍ ହେବ lilac colour. Lilac colour, lilac colour କ'ଣ? ମାନେ ବାଇଗଣୀ ବା ପର୍ପଲ୍ ରଙ୍ଗର। ପର୍ପଲ୍ ଜାଣିଛ ନା? ବ୍ଲୁଇସ୍ ରେଡ୍, ବ୍ଲୁ ଆଉ ରେଡ୍ ତମେ ପଢ଼ିଛ। ହଁ, ଲିଟମସ୍ ପେପରର ଅରିଜିନାଲ ରଙ୍ଗ କ'ଣ? ଲିଟମସ୍ ଦ୍ରବଣର ଅରିଜିନାଲ ରଙ୍ଗ କ'ଣ? ପର୍ପଲ୍ ରଙ୍ଗ ବା ବ୍ଲୁଇସ୍ ରେଡ୍, ନୀଳ ଲୋହିତ ରଙ୍ଗ। ପର୍ପଲ୍ ରଙ୍ଗ କେଇଠି ପଢ଼ିଛ ତମେ? ତମେ ପଢ଼ିଥିବ ତମର ଗୋଟେ ପ୍ରଥମ ବିଷୟ ନାହିଁ, All Things Bright and Beautiful, C.F. Alexander ଲେଖିଛନ୍ତି। ହେଲା, ଇଂଲିଶ ବହିର, ଇଂଲିଶ ଟେକ୍ସଟ ବୁକ୍ର ପ୍ରଥମ ବିଷୟ All Things Bright and Beautiful। ସେଠି ଗୋଟେ ତୁମର ଲାଇନ୍ ଅଛି ଯେ "The purple headed mountain, the river running by"। ପଢ଼ିଛ କି ନାହିଁ? ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ପର୍ପଲ୍ ମାନେ ବୁଝୁଛ ତ? ବ୍ଲୁଇସ୍ ରେଡ୍। ପଛପଟେ ଲେଖି ଦିଆହେଇଛି ତୁମର, ପର୍ପଲ୍ ମାନେ ହେଉଛି ବ୍ଲୁଇସ୍ ରେଡ୍, ହଁ କି ନା? ଠିକ୍ ସେଇଭଳିଆ ଲିଲିକ୍ କଲର୍ ମାନେ ଲିଲି ତୁମର ଗୋଟେ ଫ୍ଲାୱାର, ମାନେ କଇଁ ଫୁଲ ଦେଖିଛ କି ନାହିଁ? ସେଇ ରଙ୍ଗର ଆସିଯିବ ତୁମର, ପର୍ପଲ୍ ରଙ୍ଗର ଆସିଯିବ। ହେଲା, ଏଠି ଫ୍ଲେମ୍ ବା ଶିଖା ତାର କେମିତି ଜଳିବ? ଲିଲିକ୍ ରଙ୍ଗର। ଏବେ ସୋଡ଼ିୟମ୍ ଜଳିବ କେମିତି ରଙ୍ଗର? ସୋଡ଼ିୟମ୍ ଜଳିବ ଗୋଲ୍ଡେନ୍ ୟେଲୋ କଲର୍ର ବା ହଳଦିଆ ରଙ୍ଗର। ହଳଦିଆ ରଙ୍ଗର ଫ୍ଲେମ୍ ବା ଶିଖା ତିଆରି କରିବ, ହଳଦିଆ ଶିଖା ସୋଡ଼ିୟମ୍ ତିଆରି କରିବ। ଇଂଲିଶରେ କହିଲେ ଗୋଲ୍ଡେନ୍ ୟେଲୋ, ଗୋଲ୍ଡେନ୍ ୟେଲୋ ରଙ୍ଗର ଶିଖା ତିଆରି କରିବ। ସମଝରେ ଆସିଲା? କାହାର କିଛି ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ଆମେ କ୍ୟାଲସିୟମ୍ ବିଷୟରେ କଥା ହେବା। ଇଏ କ୍ୟାଲସିୟମକୁ ଲକ୍ଷ୍ୟ କର। ଇଏ କ୍ୟାଲସିୟମ ଯେତେବେଳେ ପାଣିରେ ପଡ଼ିବ, ହେଲା, ଏଠି ବେଶୀ ତାପଶକ୍ତି ବାହାରିବ ନାହିଁ, ଇଏ ବେଶୀ ତୀବ୍ର ପ୍ରତିକ୍ରିୟା କରିବନି, କିନ୍ତୁ ଇଏ ଥଣ୍ଡା ପାଣି ସହିତ ପ୍ରତିକ୍ରିୟା କରିଯାଏ। ହେଲା, କ୍ୟାଲସିୟମ ବି ବହୁତ ରିଏକ୍ଟିଭ୍ ନା। ସୋଡ଼ିୟମ, ପଟାସିୟମ ଆଉ ସୋଡ଼ିୟମ ପରେ ଯଦି କିଏ ରିଏକ୍ଟିଭ୍ ଅଛି, ସେ ହେଉଛି କ୍ୟାଲସିୟମ। ତ ବର୍ତ୍ତମାନ କ୍ୟାଲସିୟମ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଇଏ କ'ଣ ତିଆରି କରିବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିବ, CaOH ର whole two calcium hydroxide plus ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଆଚ୍ଛା, ଏଠି କ'ଣ ତାପଶକ୍ତି ବାହାରିବ କି? ହଁ, ତାପଶକ୍ତି ବାହାରିବ, କିନ୍ତୁ ସେତେ ଅଧିକା ବାହାରିବ ନାହିଁ ଯେତିକି ତୁମର ପଟାସିୟମ ଆଉ ସୋଡ଼ିୟମ ବେଳେ ବାହାରିଥିଲା। ଏଠି ବି ତାପଶକ୍ତି ବାହାରିବ, କିନ୍ତୁ ସେତେ ଅଧିକା ବାହାରିବ ନାହିଁ। କ୍ୟାଲସିୟମ ବି ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିବ ଆଉ ଇଏ ପୁରା ଦ୍ରବଣକୁ ଦୁଧିଆ ବର୍ଣ୍ଣର କରିଦେବ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାହାରିଲା ପରେ କ'ଣ ହେବ? ଇଏ ପୁରା ଦ୍ରବଣ ହେଇଯିବ ତୁମର ଦୁଧିଆ ବର୍ଣ୍ଣ ବା ମିଲ୍କି ବର୍ଣ୍ଣର ହେଇଯିବ ବା ଦୁଧିଆ ବର୍ଣ୍ଣର ହେଇଯିବ। କେମିତି ବର୍ଣ୍ଣର ହେଇଯିବ? ଦୁଧିଆ ବର୍ଣ୍ଣର ହେଇଯିବ। ମନେ ରଖ, କ୍ୟାଲସିୟମ ସହିତ ଯେତେବେଳେ ଜଳର ରାସାୟନିକ ପ୍ରତିକ୍ରିୟା ହେବ, ଇଏ ତିଆରି କରିବ calcium hydroxide plus hydrogen gas plus ଟିକେ ଲିଟିଲ୍ ଆମାଉଣ୍ଟ ଅଫ୍ ତାପ ବାହାରିବ, ଛୋଟିଆ ତାପ ବାହାରିବ, ସେତେ ବେଶୀ ତାପ ବାହାରିବନି। ତ ବୁଝୁଥାଉ କଥାକୁ, ଯଦି ଆମେ କ୍ୟାଲସିୟମକୁ ଥଣ୍ଡା ପାଣିରେ ପକାଉଛେ, ଥଣ୍ଡା ପାଣିରେ କ୍ୟାଲସିୟମକୁ ପକାଉଛେ, ତ ପ୍ରଥମେ ତ ଇଏ ବୁଡ଼ିଯିବ, କ୍ୟାଲସିୟମ ବୁଡ଼ିଯିବ, ଏଠି ତଳକୁ ପଳାଇ ଆସିବ, ବୁଡ଼ିଯିବ, ଏଠି କ୍ୟାଲସିୟମ ଦାନା ଗୁଡ଼ା ବୁଡ଼ିଯିବ। କିନ୍ତୁ ଯେତେବେଳେ ହାଇଡ୍ରୋଜେନ୍ ବାହାରିବା ଆରମ୍ଭ ହେବ, ହାଇଡ୍ରୋଜେନ୍ ବହୁତ ହାଲୁକା ଗ୍ୟାସ୍, ହାଇଡ୍ରୋଜେନ୍ ତ ପାଣି ଭିତରେ ରହିବନି, ସେ ବବଲ୍ସ ହେଇକି ବା ପାଣି ଫୋଟକା ହେଇକି ଉପରକୁ ଉଠିବା ଷ୍ଟାର୍ଟ ହେବ। ହାଇଡ୍ରୋଜେନ୍ ଉପରକୁ ଉଠିବା ଷ୍ଟାର୍ଟ କରିବ। ତ ହାଇଡ୍ରୋଜେନ୍ ସହିତ ତୁମର ଏଇ ଯେଉଁ କ୍ୟାଲସିୟମ ଗୁଡ଼ା ଉପରକୁ ଉଠି ଆସିବେ ସବୁ, ହେଲା, ପାଣି ଉପରେ ଭାସିବା ପାଇଁ ଆରମ୍ଭ କରିବେ, ଫ୍ଲୋଟ୍ ହେବା ବା ଭାସିବାକୁ ଆରମ୍ଭ କରିବେ। କ୍ୟାଲସିୟମ ଗୁଡ଼ା ଏବେ ଭାସିବାକୁ ଆରମ୍ଭ କରିବେ, କିନ୍ତୁ ପ୍ରଥମେ ଯେତେବେଳେ ତୁମେ କ୍ୟାଲସିୟମକୁ ପୁରେଇ ଦେବ, ସେ ପାଣି ଭିତରେ ବୁଡ଼ିଯିବେ।
କିନ୍ତୁ ଧୀରେ ଧୀରେ ହାଇଡ୍ରୋଜେନ୍ ସହିତ, ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ସେ ଉପରକୁ ଉଠିବେ। ବୁଝିପାରିଲ ନା? ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ସେ ଉପରକୁ ଉଠିବେ। ସମଝରେ ଆସିଲା? କାହାର କିଛି ପ୍ରୋବ୍ଲେମ୍ ନାହିଁ? ଚାଲ, ବର୍ତ୍ତମାନ ଦେଖ, ମ୍ୟାଗ୍ନେସିୟମ୍ କଥା ଆମେ ପଛରେ ହେବା। ତମେ ଆଲୁମିନିୟମ, ଜିଙ୍କ ଆଉ ଲୁହା ବିଷୟରେ ପଢ଼ିଦିଅ, ହେଲା। ମ୍ୟାଗ୍ନେସିୟମକୁ ପଛରେ ରଖିଛି, କାହିଁକି ରଖିଛି ପଛରେ କହିବି, ବୁଝିପାରିଲ? ଏହା ମାନେ ତମେ ବୁଝି ନେବନି ଯେ ମ୍ୟାଗ୍ନେସିୟମ ଜଳ ସହିତ ପ୍ରତିକ୍ରିୟା କରେ ନାହିଁ, କରେ, ସେଟା ଆମେ ପଛରେ ବୁଝିବା। ଆଲୁମିନିୟମ, ଜିଙ୍କ ଆଉ ଲୁହା କଥା ଟିକେ ଚିନ୍ତା କର। ଆଲୁମିନିୟମ, ଜିଙ୍କ ଆଉ ଲୁହା ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। କାହା ସହିତ? ବାମ୍ଫ, ବୁଝୁଛ ତ? ବାମ୍ଫକୁ ଇଂଲିଶରେ ଷ୍ଟିମ୍ ବୋଲି କୁହାଯାଏ। ୱାଟର ଭେପର ନୁହେଁ, ଜଳୀୟ ବାଷ୍ପ ନୁହେଁ, ବାମ୍ଫ, ଗରମ ଗରମ ବାମ୍ଫ। ବାମ୍ଫ ଦେଲେ ଯାଇକି ତା ସହିତ ରାସାୟନିକ ପ୍ରତିକ୍ରିୟା କରିବେ। ତ ଦେଖ, ଆଲୁମିନିୟମ ଯେତେବେଳେ ଗରମ H2O ବା ବାମ୍ଫ ସହିତ ପ୍ରତିକ୍ରିୟା କରିବ, ସେ କ'ଣ ତିଆରି କରିବ? ଆଲୁମିନିୟମ ଯେତେବେଳେ ବାମ୍ଫ ସହିତ ପ୍ରତିକ୍ରିୟା କରିବ, ସେ ଆଲୁମିନିୟମ ଅକ୍ସାଇଡ୍ ତିଆରି କରିବ, Al2O3 plus H2O, Al2O3 plus H2O। ସମଝରେ ଆସିଲା? ଇଏ ଅକ୍ସାଇଡ୍ ତିଆରି କରିବ, ବାମ୍ଫ ସହିତ ପ୍ରତିକ୍ରିୟା କରିକି ଅକ୍ସାଇଡ୍ ତିଆରି, କ'ଣ ତିଆରି କରିବ? ଅକ୍ସାଇଡ୍ ତିଆରି କରିବ। ଏମାନେ ହାଇଡ୍ରୋକ୍ସାଇଡ୍ ତିଆରି କରୁଥିଲେ। ଏଇ ତିନିଟା ଦେଖିନିଅ, ସୋଡ଼ିୟମ, ପଟାସିୟମ, ସୋଡ଼ିୟମ, କ୍ୟାଲସିୟମ, ଏମାନେ ହାଇଡ୍ରୋକ୍ସାଇଡ୍ ତିଆରି କରୁଥିଲେ। କିନ୍ତୁ ଆମର ଯେଉଁ ଆଲୁମିନିୟମ, ଇଏ ବାମ୍ଫ ସହିତ ପ୍ରତିକ୍ରିୟା କରିକି କ'ଣ ତିଆରି କଲା? କ'ଣ ତିଆରି କଲା? ଆଲୁମିନିୟମ ଅକ୍ସାଇଡ୍ ତିଆରି କଲା, plus H2O, sorry, plus H2, H2 ଲେଖିଦେଲି, ପ୍ଲସ୍ H2। H2 ମାନେ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରୁଛି, ହେଲା। ଅକ୍ସାଇଡ୍ ତିଆରି କରିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରିବ, ହେଲା। H2O ନୁହେଁ, H2 ତିଆରି କରିବ, ବୁଝିପାରିଲ? ତାପରେ ଦେଖ ଜିଙ୍କ। ଜିଙ୍କ ଯେତେବେଳେ ଗରମ ବାମ୍ଫ ସହିତ ପ୍ରତିକ୍ରିୟା କରିବ, ଇଏ ବାମ୍ଫ ସହିତ ପ୍ରତିକ୍ରିୟା କରିବ, ଏଇ ତିନିଟା ବାମ୍ଫ ସହିତ ପ୍ରତିକ୍ରିୟା କରିବ, ଆଲୁମିନିୟମ, ଜିଙ୍କ, ଲୁହା ବାମ୍ଫ ସହିତ ପ୍ରତିକ୍ରିୟା କରିବ, ବୁଝିପାରିଲ? ବାମ୍ଫ ସହିତ ପ୍ରତିକ୍ରିୟା କରିକି ଇଏ ତିଆରି କରିବ ZnO, zinc oxide plus H2 ବା ହାଇଡ୍ରୋଜେନ୍ ଗ୍ୟାସ୍, ବୁଝିପାରିଲ? ତାପରେ ଦେଖ ଲୁହା। ଲୁହା ଯେତେବେଳେ ଜଳ ବା ବାମ୍ଫ ସହିତ ପ୍ରତିକ୍ରିୟା କରିବ, ବାମ୍ଫ ଏଇ ତିନିଟା କାହା ସହିତ ପ୍ରତିକ୍ରିୟା କରିବ? ଆଉ ଥରେ କହିଦେଉଛି, ତୁମର ଆଲୁମିନିୟମ, ଜିଙ୍କ ଆଉ ଲୁହା ଏ ତିନିଟା ବାମ୍ଫ ସହିତ ପ୍ରତିକ୍ରିୟା କରିବ, ହେଲା। ତ ବାମ୍ଫ ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ଇଏ ତିଆରି କରିବ Fe3O4, iron oxide। କ'ଣ ତିଆରି କରିବ? Iron oxide plus H2, hydrogen gas। ସମଝରେ ଆସିଲା? ହାଇଡ୍ରୋଜେନ୍ ଗ୍ୟାସ୍ ଇଏ ଉପରକୁ ଉଠିକି ପଳେଇବ, ହେଲା। ତ ଏବେ ତୁମର ସମଝରେ ଆସିଗଲା ଆଲୁମିନିୟମ, ଜିଙ୍କ ଆଉ ଲୁହା କିପରି ଭାବରେ ଜଳ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। ଏଇ ଯେଉଁ ଜଳ ଗୁଡ଼ା ଗୋଟେ ବାମ୍ଫ ଆକାରରେ ଅଛି, ବାମ୍ଫ ଗୁଡ଼ା ବି ଜଳ, ବୁଝିପାରୁଛ କି ନାହିଁ? କିନ୍ତୁ ଗରମ ବାମ୍ଫ, ସେଗୁଡ଼ା ପାଣି କଣିକା ଗୁଡ଼ା ନା, ତ ଗରମ ବାମ୍ଫ ସହିତ ଏମାନେ ପ୍ରତିକ୍ରିୟା କରିବେ, କିନ୍ତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବେ ନାହିଁ। ତ ବୁଝିଯାଅ ଏ କଥାଟାକୁ ଆଗେ। ଏମାନେ ଆଲୁମିନିୟମ, ଜିଙ୍କ ଆଉ ଲୁହା ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରିକି ଅକ୍ସାଇଡ୍ ତିଆରି କରନ୍ତି, ହାଇଡ୍ରୋକ୍ସାଇଡ୍ ନୁହେଁ। ହାଇଡ୍ରୋକ୍ସାଇଡ୍ ଏ ତିନିଟା ଉପରେ ତିଆରି କରିଦେଲେ, ଏମାନେ ଅକ୍ସାଇଡ୍ ତିଆରି କରନ୍ତି, ବୁଝିପାରିଲ? ବର୍ତ୍ତମାନ ଦେଖ, ଆମେ ମ୍ୟାଗ୍ନେସିୟମ ବିଷୟରେ କଥା ହେବା। ମ୍ୟାଗ୍ନେସିୟମ କେମିତି ପାଣି ସହିତ ରାସାୟନିକ ପ୍ରତିକ୍ରିୟା କରେ, ଟିକେ ମୁଁ ଏଠି ଲିଭେଇ ଦେଉଛି, ଯାହାଫଳରେ କି ମୋତେ ମ୍ୟାଗ୍ନେସିୟମ ବିଷୟରେ ବୁଝିବା ପାଇଁ ସହଜ ହେବ। ଦେଖିନିଅ, ଆମର ଯେଉଁ ମ୍ୟାଗ୍ନେସିୟମ ରହିଲା, ଏ ମ୍ୟାଗ୍ନେସିୟମଟାକୁ ବାହାରକୁ ବାହାର କରି ଆଣ। ମ୍ୟାଗ୍ନେସିୟମ ଇଏ ନା ହିଁ ଥଣ୍ଡା ପାଣି ସହିତ ରାସାୟନିକ ପ୍ରତିକ୍ରିୟା କରିବ ଆଉ ନା ହିଁ ତୁମର ବାମ୍ଫ ସହିତ ପ୍ରତିକ୍ରିୟା କରିବ। ଇଏ କାହା ସହିତ ପ୍ରତିକ୍ରିୟା କରିବ? ଇଏ ଗରମ ପାଣି ସହିତ ପ୍ରତିକ୍ରିୟା କରିବ। ଗରମ ପାଣି, ମ୍ୟାଗ୍ନେସିୟମ କାହା ସହିତ ପ୍ରତିକ୍ରିୟା କରିବ? ଗରମ ପାଣି। ତ ମ୍ୟାଗ୍ନେସିୟମ ପ୍ଲସ୍ ଗରମ H2O ବା ହଟ୍ H2O, ବୁଝିପାରିଲ? ମ୍ୟାଗ୍ନେସିୟମ ସହିତ ଯେତେବେଳେ ଆମେ ଗରମ ପାଣିର ରାସାୟନିକ ପ୍ରତିକ୍ରିୟା କରାଇବା, ଇଏ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିବ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ତା ସହିତ କ'ଣ ତିଆରି ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ବୁଝିପାରିଲ? ଆଉ ଥରେ ଭଲକି ବୁଝେଇ ଦେଉଛି। ସୋଡ଼ିୟମ, ପଟାସିୟମ ଆଉ ସୋଡ଼ିୟମ ଇଏ ଦୁଇଟା ଥଣ୍ଡା ପାଣି ସହିତ ରାସାୟନିକ ପ୍ରତିକ୍ରିୟା କରିବେ ଆଉ ପଟାସିୟମ ହାଇଡ୍ରୋକ୍ସାଇଡ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିବେ, ତା ସହିତ ପ୍ରଚୁର ତାପ ବାହାରିବ, ବୁଝିପାରିଲ? ବହୁତ ହି ତାପ ବାହାରିବ। କ୍ୟାଲସିୟମ ବି ଥଣ୍ଡା ପାଣି ସହିତ ପ୍ରତିକ୍ରିୟା କରିବ ଆଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିବ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ରଙ୍ଗ ହେଉଛି ଦୁଧିଆ ବର୍ଣ୍ଣର ବା ଧଳା ରଙ୍ଗର, କିନ୍ତୁ ଇଏ ସେତିକି ତାପ ତିଆରି କରିପାରିବ ନାହିଁ। ଇଏ ପ୍ରତିକ୍ରିୟାଟା ସେତେ ତୀବ୍ର ନୁହେଁ ଯେତେ ପଟାସିୟମ ଆଉ ସୋଡ଼ିୟମ କରିଥିଲେ, ବୁଝିପାରିଲ? ଏଠି ବି ତାପ ବାହାରିବ, କିନ୍ତୁ ବେଶୀ ତାପ ବାହାରିବ ନାହିଁ। ଏତେ ତାପ ବାହାରିବନି କି ଏମାନେ ଜଳିବେ, ଜଳିବା ଭଳିଆ ତାପ ଏଠି ବାହାରିବ ନାହିଁ। ଏବେ ଦେଖ, ଆଲୁମିନିୟମ, ଜିଙ୍କ ଆଉ ଲୁହା ଇଏ ତିନିଟା ତୁମର ବାମ୍ଫ ସହିତ ପ୍ରତିକ୍ରିୟା କରିବେ ଆଉ ଅକ୍ସାଇଡ୍ ତିଆରି କରିବେ। ସେଭଳିଆ ମ୍ୟାଗ୍ନେସିୟମ ଇଏ ନା ହିଁ ତୁମର ଥଣ୍ଡା ପାଣି ସହିତ ପ୍ରତିକ୍ରିୟା କରିବ, ନା ହିଁ ବାମ୍ଫ ସହିତ ପ୍ରତିକ୍ରିୟା କରିବ, ଇଏ ଗରମ ପାଣି ସହିତ ପ୍ରତିକ୍ରିୟା କରିବ। ବିଚ୍ ବାଲା, ମଝି ବାଲା ଜିନିଷ ସହିତ ପ୍ରତିକ୍ରିୟା କରିବ, ଗରମ ପାଣି। ଇଏ ଗରମ ପାଣି ସହିତ ପ୍ରତିକ୍ରିୟା କରିକି ତୁମର ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ତାପ ଶକ୍ତି ବାହାର କରିବ, କମ୍ ତାପ ଶକ୍ତି ଏଠାରେ ବାହାରିବ। ବୁଝିପାରିଲ? ଏତେ ଭାୟୋଲେଣ୍ଟ ରିଆକ୍ସନ୍ ନୁହେଁ। ସମାଜରେ ଆସିଲା। ଏଇ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର କାମ କ'ଣ ଜାଣିଛ? ତୁମର ପ୍ରତି ଅମ୍ଳ ବଟିକାରେ ବ୍ୟବହାର କରାଯାଏ। ପ୍ରତି ଅମ୍ଳ ବଟିକାରେ ତୁମର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରାଯାଏ। ଆଉ ୟାର ପ୍ରକୃତି ହେଉଛି କ୍ଷାରୀୟ। ବୁଝିପାରିଲ? ଇନୋ ଦେଖିଛ? ଇନୋରେ ତୁମର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଅଛି। ବୁଝିପାରିଲ? ତ ଏଥିସହିତ ଆମେ ବୁଝିଗଲୁ ଯେ ଧାତୁ କିପରି ଭାବରେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଆଉ ତଳେ ତ ଯେତିକି ଧାତୁ ଅଛି, ସେ ତ ପାଣି ସହିତ କିଛି ବି ପ୍ରତିକ୍ରିୟା କରିବେନି। ଆଉ କ'ଣ? ଏବେ ଅଧାତୁ କଥା ତୁମେ ବୁଝିବା ପାଇଁ ଚାହୁଁଛ। ଅଧାତୁ ବହୁତ ସହଜ। ଦେଖ, ଅଧାତୁ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତୁମେ ଯଦି କୌଣସି ଅଧାତୁକୁ ଜଳ ଭିତରେ ପକାଇଦେବ, କିଛି ବି ରିଆକ୍ସନ୍ ହେବନି, ନୋ ରିଆକ୍ସନ୍। ଅଧାତୁ ସହିତ ଜଳର କିଛି ବି ପ୍ରତିକ୍ରିୟା ହୁଏ ନାହିଁ। ତ ବହୁତ ସହଜ, ଅଧାତୁ ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ତ ଆଜି ଆମେ ବୁଝିଗଲୁ ଯେ ଧାତୁ ଅମ୍ଳଜାନ ବା ଅକ୍ସିଜେନ୍ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ। ଏଇ ଯେଉଁ ରିଆକ୍ଟିଭିଟି ସିରିଜ୍ ଆମକୁ ବହୁତ ହେଲ୍ପ କଲା, ନୁହେଁ କି? ସେଇଭଳିଆ ଧାତୁ ଜଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ, ଏଥିରେ ମଧ୍ୟ ଆମକୁ ରିଆକ୍ଟିଭିଟି ସିରିଜ୍ ବହୁତ ହେଲ୍ପ କଲା। ବୁଝିପାରିଲ? ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବୁଝିବା ଯେ ଧାତୁ କିପରି ଭାବରେ ଲଘୁ ଏସିଡ୍ ସହିତ ବା ଲଘୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ ଏବଂ ଧାତୁ କିପରି ଅନ୍ୟ ଧାତବ ଲବଣ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।